ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅଖିଳ ବ୍ରହ୍ମାଣ୍ଡ ନାୟକ ନୀଳାଦ୍ରିନାଥ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ କୋଟି ଓଡ଼ିଆର ପରିଚୟ କୋଟି କୈବଲ୍ୟନାଥ କରୁଣା ବରୁଣାଳୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣ କମଳରେ ଏ ଅଧମର ଏ ଅକିଞ୍ଚନର ଅନନ୍ତ କୋଟି ସାଷ୍ଟାଙ୍ଗ ଆଭୂମ ଭୂମ ଭୂମ ଦଣ୍ଡବତ ପ୍ରଣାମ। ପ୍ରଭୁ ସଂସାରର କଲ୍ୟାଣ କରନ୍ତୁ। ମଣିମା ସମସ୍ତଙ୍କୁ ସୁଖୀ ନିରାମୟ ରଖନ୍ତୁ। ମଣିମା ହେ ମହାବାହୁ, ହେ ମହାବାହୁ ତ୍ରାହି ମାମ, ହେ ମହାପ୍ରଭୁ ପାହି ମାମ, ହେ ମହାପ୍ରଭୁ ରକ୍ଷା ମାମ। ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା ସମସ୍ତେ ଭକ୍ତମାନେ କରିଥାନ୍ତି। ଦର୍ଶନ କରୁଛେ ଆମେ ପତିତ ପାବନ ବାନା ଏବଂ ପତିତ ପାବନ ଦେବଙ୍କୁ। ନୀଳଚକ୍ରର ଦର୍ଶନ ମଧ୍ୟ କରୁଛେ। ଶ୍ରୀମନ୍ଦିର ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ଶ୍ରୀମନ୍ଦିରରେ ଅନେକ କିଛି ଅଛି ଜାଣିବାର କଥା। ଶ୍ରୀମନ୍ଦିରରେ ଅନେକ ଅଛି ଜାଣିବାର କଥା। ସେ ଜାଣିବା କଥା ଯେଉଁ ଯେତେବେଳେ ଯିଏ ବି ଟିକେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ କଲେ ସବୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ସବୁ ଜାଣିବାକୁ ଇଚ୍ଛା ହୁଏ। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଅଁଳା ବେଢ଼ା। ଯେଉଁ ଗୋଟିଏ ପଟେ ପତିତ ପାବନ ଦେବ, ଆଉ ଗୋଟିଏ ପଟେ ଦେଖୁଛନ୍ତି ମନ୍ଦିରର ଯେଉଁଠୁ ଦର୍ଶନ କରୁଛନ୍ତି ପତିତ ପାବନ ବାନା ଯାଏ, ଏବଂ ଯେଉଁଠୁ ଦର୍ଶନ ଆରମ୍ଭ କରୁଛନ୍ତି ରାମାନନ୍ଦୀ ତିଳକ ଠାରୁ ଆଉ ଟିକିଏ ତଳକୁ ଦେଖନ୍ତୁ, ସେଇ ସ୍ଥାନଟି ହେଉଛି ଶ୍ରୀମନ୍ଦିରର ଶୀର୍ଷ ଭାଗ ଅଁଳା ବେଢ଼ା। ଯେତେବେଳେ ମନ୍ଦିରର ବିମାନ ଉପରେ ସ୍ଥାପିତ ଦହି ଖୁଆ ପରି ଯେଉଁ ଚିରୁଡ଼ା ଚିରୁଡ଼ା ଚେପଟା ଚକଡ଼ା, ୟା ଉପରେ ଦଧି ନୌତି ଥାଏ, ଅଁଳା କୋଳି ପରି କମ କମ ହୋଇଥିବାରୁ ଦଧିନୌତିର ତଳ ବୈଠି ଅଁଳା ପରି ହୋଇଥିବାରୁ ଏହାକୁ ଅଁଳା ବେଢ଼ା କୁହାଯାଏ। ଶ୍ରୀମନ୍ଦିରର ଏଇ ବେଢ଼ା ଉପରେ ଯେତେବେଳେ ଏକାଦଶୀ ଆସେ, ଏକାଦଶୀ ଦିନ ସମସ୍ତ ଭକ୍ତ ଜଗନ୍ନାଥଙ୍କର ଭକ୍ତ, ଏକାଦଶୀ କରୁଥିବା ଭକ୍ତମାନେ ପ୍ରଭୁଙ୍କର ମହାଦୀପର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ମହାପ୍ରଭୁଙ୍କର ଏଇ ମହାଦୀପ ଏଇ ଅଁଳା ବେଢ଼ାର ଉପରି ଭାଗରେ ଚୁନରା ସେବକ ମହାଦୀପ ରଖି ଜାଳିଥାନ୍ତି। ଅଁଳା ବେଢ଼ାକୁ ଅତିକ୍ରମ କରି ଚୁନରା ସେବକ ପ୍ରତ୍ୟହ ନୀଳଚକ୍ର ନିକଟକୁ ଯାଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରନ୍ତି। ଶ୍ରୀମନ୍ଦିରରେ ଅଁଳା ବେଢ଼ାର ଆକୃତି ଦେଖୁଛନ୍ତି କେମିତି ପରିଦୃଶ୍ୟମାନ ଯେଉଁ ହେଉଛି ଆପଣ ନିଜେ ଦେଖୁଛନ୍ତି। ଯଦି ମନ୍ଦିରକୁ ଦେଖିବେ, ଦଧିନୌତିର ଆକୃତି ଦେଖନ୍ତୁ, ଦଧିନୌତି ତଳର ସେ ସ୍ଥାନର ଗଠନ ଶୈଳୀ ଦେଖନ୍ତୁ।
ଏବଂ ଅଁଳା ବେଢ଼ାର ଗଠନ ଶୈଳୀ ଦେଖନ୍ତୁ। ପ୍ରତ୍ୟେକ ଶୈଳୀ ଶ୍ରୀମନ୍ଦିରର ଯେଉଁ ଗଠନ ଶୈଳୀ ଭିନ୍ନ ଭିନ୍ନ। ଏଇ ଯେଉଁ ଗଠନ ଶୈଳୀକୁ ଦେଖିଲେ ମନେ ପଡ଼େ ଆମର ସେଇ ଶିଳ୍ପୀମାନଙ୍କର କଥା। ଯେଉଁ ଶିଳ୍ପୀମାନେ, ପଥର ଶିଳ୍ପୀ କୁହନ୍ତୁ, ରୂପକାର ଶିଳ୍ପୀ କୁହନ୍ତୁ, କାରଣ ସେଇ ଶିଳ୍ପୀମାନେ ହିଁ ଆଜି ମନେ ପଡ଼ନ୍ତି ମନ୍ଦିରକୁ ଦେଖିଲେ, କିଭଳି ଭାବରେ ଏ ଅଁଳା ବେଢ଼ା ତିଆରି କରାଯାଇଛି, କିଭଳି ଭାବରେ ଦଧିନୌତି ତିଆରି କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ କିଭଳି ଭାବରେ ଏତେ ବଡ଼ ଶ୍ରୀମନ୍ଦିର ସୁଉଚ୍ଚ ମନ୍ଦିରକୁ ନିର୍ମାଣ କଲେ ଏବଂ ପଥର କେମିତି ଉପରକୁ ଗଲା। ଯେତେବେଳେ ମନ୍ଦିର ବେଢ଼ା ଆପଣ କରୁଥିବେ, ଆମେ କରୁଛେ, ମନ୍ଦିରର କଳା ଭାସ୍କର୍ଯ୍ୟକୁ ଦେଖି ଦେଖି, ମନ୍ଦିରର ଗଠନ ଶୈଳୀ ଦେଖି ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଉଛେ। ଏ ଅଁଳା ବେଢ଼ାକୁ ଦେଖନ୍ତୁ। ଅଁଳା ବେଢ଼ାକୁ ଦେଖିଲେ ଦେଖୁଛନ୍ତି, ସେ ଅଁଳା ବେଢ଼ାକୁ ଯେତେବେଳେ ତିଆରି କରିଥିବେ, ସେ କେମିତି ତିଆରି କରିଥିବେ? କାରଣ ଯେଉଁଠି ଠିଆ ହେବାକୁ ସ୍ଥାନ ନାହିଁ, ଯେଉଁଠି କୌଣସି ପ୍ରକାର ଜଣେ ଠିଆ ହେଇ ତାକୁ ନିର୍ମାଣ କରିବ, ସେ ପ୍ରକାର ମଧ୍ୟ ସ୍ଥାନ ଆମେ ଦୃଷ୍ଟିଗୋଚର ହେଉନାହିଁ। ଏମିତି ଅନେକ ସେଇ ଶ୍ରୀମନ୍ଦିରର ଅନେକ ସ୍ଥାନ ସୂକ୍ଷ୍ମ କାରୁକାର୍ଯ୍ୟ ବା ନିର୍ମାଣ ଶୈଳୀ ଆମକୁ ମୁଗ୍ଧ କରିଥାଏ, ଆଶ୍ଚର୍ଯ୍ୟଜନିତ କରିଥାଏ। କେବଳ ଚିନ୍ତା କରୁ କେମିତି ସେ ସ୍ଥାନଟିରେ ଠିଆ ହେଇ ସେ କାର୍ଯ୍ୟଟିକୁ, ସେ ସ୍ଥାନକୁ ତିଆରି କଲେ। ଯଦି ଅଁଳା ବେଢ଼ାକୁ ଦେଖିବେ, ଆଜି ଶ୍ରୀମନ୍ଦିରର ଜାଣିବା କଥା ଅଁଳା ବେଢ଼ା। ସାଧାରଣତଃ କହିବେ ଅଁଳା ଆମର ଗୋଟେ କୋଳି ରହିଛି, ହରିଡ଼ା, ବାହାଡ଼ା, ଅଁଳା। ସ୍ୱତନ୍ତ୍ର ଭାବରେ ଅଁଳା ନବମୀ ଗୋଟିଏ ରହିଥାଏ। ଏବଂ ଯେଉଁ ଫଳଟିଏ କଥା କହୁଛେ, ସେ ଫଳର ଔଷଧୀୟ ଗୁଣ ମଧ୍ୟ ଆୟୁର୍ବେଦୀୟ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ଏବଂ ଅଁଳା ବୃକ୍ଷକୁ ମଧ୍ୟ ଉପାସନା କରାଯାଏ, ଅଁଳା କୋଳିକି ମଧ୍ୟ ପ୍ରଭୁଙ୍କୁ ଲାଗି କରାଯାଏ। ସେ ଯେଉଁ ଅଁଳା ଶବ୍ଦଟି ଏଠି କାହିଁ ପ୍ରଯୁଜ୍ୟ ହେଇଛି? ଅଁଳା ବେଢ଼ା, ପ୍ରଭୁଙ୍କର ଅନେକ ବେଢ଼ା ଅଛି, ବାହାର ବେଢ଼ା ଅଛି, ଭିତର ବେଢ଼ା ଅଛି, ଅଁଳା ବେଢ଼ା ଅଛି, କୁର୍ମ ବେଢ଼ା ଅଛି। କୁର୍ମ ବେଢ଼ା, ଭିତର ବେଢ଼ା, ବାହାର ବେଢ଼ା, ଅଁଳା ବେଢ଼ା ମନ୍ଦିରର ଉପରି ଭାଗରେ, ଶୀର୍ଷ ଭାଗରେ ଯାହା ଦେଖୁଥିଲେ ଆପଣ। ତେଣୁ ସେଇ ଅଁଳା ବେଢ଼ାର ଯେହେତୁ ସ୍ୱତନ୍ତ୍ରତା ରହିଛି, ଅଁଳା ବେଢ଼ାକୁ ଦେଖିଦେଲେ, ସେଇ ସ୍ଥାନକୁ ଦେଖିଦେଲେ ହିଁ ଆମେ ଚିନ୍ତା କରୁ ଏ ମନ୍ଦିର କେମିତି ହେଇଥିବ ତିଆରି। ତେଣୁ ସପ୍ତ ଆଶ୍ଚର୍ଯ୍ୟ କ'ଣ, ଅନେକ ଆଶ୍ଚର୍ଯ୍ୟ ଶ୍ରୀମନ୍ଦିରର ଗଠନ ଶୈଳୀକୁ ଦେଖିଲେ ଯେ କେହି ନା କେହି ଆଶ୍ଚର୍ଯ୍ୟନ୍ୱିତ ହେଇଯାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ। ତେଣୁ ଆଜି ଅଁଳା ବେଢ଼ା ସମ୍ପର୍କରେ ଆପଣ ଜାଣିଲେ। ଏମିତି ଅନେକ ଜାଣିବା କଥା ମଧ୍ୟ ଶ୍ରୀମନ୍ଦିରରେ ଅଛି। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଏଇ ଯେଉଁ ଜାଣିବାର କଥାରେ ଗୋଟିଏ ଗୋଟିଏ ଜାଣିଲେ ଆପଣ ମଧ୍ୟ ଜଗନ୍ନାଥଙ୍କ ପ୍ରତି, ଆମ ମନ୍ଦିର ପ୍ରତି, ଆମ ସଂସ୍କୃତି ପ୍ରତି, ଆମ ପରମ୍ପରା ପ୍ରତି, ଆମ ଶିଳ୍ପୀଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟିଏ କେଉଁଠି ନା କେଉଁଠି ସ୍ୱତନ୍ତ୍ର ଭାବ ସୃଷ୍ଟି ହେବ ମନ୍ଦିର ହୃଦୟ ଭିତରେ ମନ୍ଦିରକୁ ଦେଖି। ଇଏ ତ ଗଲା ଶ୍ରୀମନ୍ଦିରର ଜାଣିବା କଥା। ଆଜି ଜାଣିବା ଗଣେଶ। ଗଣେଶଙ୍କୁ ସିଦ୍ଧିଦାତା କାହିଁକି କୁହାଯାଏ? ବାସ୍ତବରେ ଗଣେଶ ହେଉଛନ୍ତି ସିଦ୍ଧିଦାତା। ଆମେ ଯେତେବେଳେ କୌଣସି ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟ, ଦେବ କାର୍ଯ୍ୟ ଠାରୁ ଆରମ୍ଭ କରି ଗୃହ କାର୍ଯ୍ୟ ପର୍ଯ୍ୟନ୍ତ କରୁଛେ, ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ଗଣେଶଙ୍କୁ ପ୍ରଥମେ ଆବାହନ କରାଯାଇଥାଏ। ଦେବତାଙ୍କର କାର୍ଯ୍ୟରେ ପ୍ରଥମେ ଗଣେଶ, କାରଣ ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଗଣେଶ, ଗଣନାଥ। ପ୍ରଭୁ ସିନା ଜଗନ୍ନାଥ, କିନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଲେ ଗଜାନନ ସିଏ ହେଉଛନ୍ତି ଗଣନାଥ। କାରଣ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସର୍ବସିଦ୍ଧି ହେଇଥାଏ, ତେଣୁ ଗଣେଶଙ୍କୁ ସିଦ୍ଧିଦାତା କୁହାଯାଏ। ଏମିତି କୌଣସି କାର୍ଯ୍ୟ ନାହିଁ ଗଣେଶଙ୍କୁ ସ୍ମରଣ କରିବେ, ଗଣେଶଙ୍କୁ ଉପାସନା କରିକି ସେ କାର୍ଯ୍ୟ ଆରମ୍ଭ କରିଥିବେ, ପୂର୍ଣ୍ଣତାର ସହିତ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ବିଘ୍ନ ନଥାଏ। ସେଥିପାଇଁ କୁହାଯାଏ ବିଘ୍ନନାଶକ ଗଣେଶଙ୍କୁ। ଯେହେତୁ ଭକ୍ତମାନଙ୍କର ବିଶ୍ୱାସ ଅଛି ସିଦ୍ଧି ଦେବେ, ସିଦ୍ଧି ପ୍ରଦାନ କରିବେ। ସିଦ୍ଧିଦାତା ମାନେ ଆମର ସଫଳତା। ଗୋଟେ କୌଣସି କାର୍ଯ୍ୟ ଆମେ କରୁଛେ, ସେ କାର୍ଯ୍ୟରେ ସଫଳତାକୁ ଆଶା ରଖୁଛେ, କର୍ମ ଆମେ କରୁଛେ, କ୍ରିୟାକର୍ମ ଆମର। ତେଣୁ ସିଦ୍ଧିର ଦାତା ହେଉଛନ୍ତି ଗଜାନନ। ଆମେ ଯେକୌଣସି ଦେବତାଙ୍କୁ ଆମେ ସ୍ମରଣ ଯାଇ, ଯିଏ ଯାହାର ଇଷ୍ଟ ଥାଆନ୍ତି, ଆମେ ତାଙ୍କୁ ପ୍ରଣାମ କରି ଆମର କାର୍ଯ୍ୟ କରିଥାଉ। ତେଣୁ ସର୍ବୋପରି ଦେଖିବେ ସମସ୍ତେ ଗଣେଶଙ୍କୁ ଆବାହନ କରିଥାନ୍ତି, ଗଣେଶଙ୍କୁ ସ୍ମରଣ କରିଥାନ୍ତି। ସେ ବୁଦ୍ଧିଦାତା, ସେ ସିଦ୍ଧିଦାତା ଗଜାନନ। ତେଣୁ ଗଣେଶମ ଗଣପ୍ରିୟମ, ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାଣ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଧିରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହଣಂ ଗ୍ରହଲକ୍ଷ୍ୟମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ଗଣେଶଙ୍କୁ ଯଦି ପ୍ରଣାମଟିଏ କରିଛନ୍ତି, କୌଣସି ପ୍ରକାର ଗ୍ରହ ଇଷ୍ଟ ଆପଣଙ୍କର ବା ମାନ୍ଦା ଖରାପ ଗ୍ରହ ସମୟ ଯେଉଁ କୁହାଯାଏ, କୌଣସି ପ୍ରକାର କିଛି କ୍ଷତି କରିନଥାନ୍ତି। ଆମେ ଜ୍ୟୋତିଷ ଶାସ୍ତ୍ରକୁ ଯେତେବେଳେ ବିଶ୍ୱାସ କରୁଛେ, ଗ୍ରହ ଚଳନକୁ ବିଶ୍ୱାସ କରୁଛେ, ତେଣୁ ଏ ଗ୍ରହ ଚଳନକୁ ସମସ୍ତେ ବିଶ୍ୱାସ କରି ଆମେ ପ୍ରତିକାର ସ୍ୱରୂପ ଜ୍ୟୋତିର୍ବିଦମାନଙ୍କ ଠାରୁ ପରାମର୍ଶ କରିଥାଉ। ସମସ୍ତେ ଚାହାନ୍ତି ଭଲରେ ଭଲରେ ସମୟ କଟୁ, ଭଲ ସମୟ ଆସୁ, ମନ୍ଦ ସମୟ ନ ଆସୁ, ଖରାପ ସମୟ ନ ଆସୁ। ତେଣୁ ମନ୍ଦ ସମୟକୁ ନ ଆସିବା ପାଇଁ ତାର ସ୍ୱରୂପ ଆମେ କ'ଣ କରୁ ନା ଗଜାନନ ଗଣେଶଙ୍କୁ ଆମେ ପ୍ରଣାମ କରିଦେଉ। ସକାଳୁ ଉଠିବେ, ପ୍ରଥମେ କର୍ମକୁ ଯିବା ପୂର୍ବରୁ ଯିଏ ଯାହାର ଇଷ୍ଟଙ୍କୁ ତ ସ୍ମରଣ କରନ୍ତି, ତା ସହିତ ପ୍ରଥମେ ଗଣନାଥ ଗଣେଶଙ୍କୁ ଟିକେ ସ୍ମରଣ କରିବେ। ଗଣେଶ ଯାହାଙ୍କୁ କୃପା କରନ୍ତି, ସମସ୍ତ ଦେବତା ତାଙ୍କୁ କୃପା କରନ୍ତି। କାରଣ ସମସ୍ତ ଦେବତାଙ୍କର, ସମସ୍ତ ଦେବୀଙ୍କର, ଦେବଦେବୀଙ୍କର ପ୍ରିୟ ହେଉଛନ୍ତି ଗଣେଶ। ଶଙ୍କର ଭଗବାନଙ୍କର ସୁପୁତ୍ର କାର୍ତ୍ତିକେୟ ଗଣେଶ। ଶିବ ପରିବାର ଭିତରେ ଗଣେଶଙ୍କର ମାହାତ୍ମ୍ୟ, ଗଣେଶଙ୍କର ବୁଦ୍ଧି ମଧ୍ୟ ସିଏ ଦେଖେଇଛନ୍ତି। ଗଣେଶ ସିଦ୍ଧିଦାତା ସହିତ ବୁଦ୍ଧିଦାତା, ଗଣେଶଙ୍କର ପ୍ରଖର ବୁଦ୍ଧି। କାରଣ ଯେତେବେଳେ ଶଙ୍କର ଭଗବାନ ପାର୍ବତୀ ଚିନ୍ତା କଲେ ଦୁଇ ପୁଅଙ୍କ କଥା, ଘରେ ରହିଛନ୍ତି କାର୍ତ୍ତିକେୟ ମଧ୍ୟ ରହିଛନ୍ତି, ଗଣେଶ ରହିଛନ୍ତି। କାର୍ତ୍ତିକେୟ ବୁଦ୍ଧିଆ ନା ଗଜାନନ ଗଣେଶ ବୁଦ୍ଧିଆ? ଯେତେବେଳେ ଏକଥା ଭାବନା ଆସିଛି ପରସ୍ପର ଭିତରେ, ତାଙ୍କର ଦି ଭାଇ ଭିତରେ ଚାଲିଥାଏ, ସେ କହେ ମୁଁ ବୁଦ୍ଧି, ସେ କହେ ମୁଁ ବୁଦ୍ଧିଆ। ତେଣୁ ବୁଦ୍ଧି ଯେତେବେଳେ କାହାର ପ୍ରଖର ଯେତେବେଳେ ପ୍ରମାଣିତ କରିଛନ୍ତି, କହିଲେ ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲି ଆସିବ, କାର୍ତ୍ତିକ ଏବଂ ଗଣେଶଙ୍କ ଭିତରେ ଯେତେବେଳେ ଦୁଇ ଭାଇଙ୍କ ଭିତରେ ଲାଗିଛି ତର୍କ ଯେ କିଏ ବୁଦ୍ଧିଆ, ତେଣୁ ଦୁଇ ଜଣଙ୍କୁ ପ୍ରମାଣିତ କରିବାକୁ ପଡ଼ିଥାଏ, ପଡ଼ିଛି ମଧ୍ୟ, କରିଛନ୍ତି ମଧ୍ୟ। ସେତେବେଳେ କୁହାଗଲା କାର୍ତ୍ତିକେୟଙ୍କୁ କୁହାଯାଇଛି, ଗଣେଶଙ୍କୁ କୁହାଯାଇଛି, ଯିଏ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ପ୍ରଥମେ ଆସିବ ସିଏ ହେଉଛି ବୁଦ୍ଧିଆ। କାର୍ତ୍ତିକେୟ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବାକୁ ଗଲେ, ମୟୂର ପକ୍ଷୀ, ମୟୂର ଆସନ, ମୟୂର ବାହନ ତାଙ୍କର। କାର୍ତ୍ତିକେୟ ବୁଲିବାକୁ ଯାଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ କରିକି ଆସିବେ। କ୍ଷିପ୍ର ଗତିରେ ମୟୂର ଉଡ଼ିବାର ଶକ୍ତି ମଧ୍ୟ ରହିଛି। ଗଜାନନ ଗଣେଶ ତାଙ୍କର ବାହନ ହେଉଛି ମୂଷିକ, ଉତ୍ଥଳକାୟ ଶରୀର ଗଣେଶଙ୍କର, ତାଙ୍କର ବାହନ ହେଉଛି ମୂଷିକ। ମୂଷା ଉପରେ ସିଏ ବସିବେ। ଗଣେଶଙ୍କ ଶରୀର ଦେଖିବେ, ସେ ଶରୀରକୁ ଆପଣ ଦେଖନ୍ତୁ, ସେ ପୁଣି ମୂଷା ଉପରେ ବସିକି ସେ ବିଶ୍ୱ ବ୍ରହ୍ମାଣ୍ଡ ବୁଲିକି ସେ ଆସିବେ, ପୁଣି ଆଗ ଆସିବେ। ସେଥିପାଇଁ କୁହାଯାଏ ସେଇଠି ଗଜାନନ ଗଣେଶ ବୁଦ୍ଧି ପ୍ରୟୋଗ କରିଛନ୍ତି।
ଯେଉଁମାନେ ବୁଦ୍ଧିଆ ତାଙ୍କର କାର୍ଯ୍ୟଶୈଳୀ ଭିନ୍ନ ଥାଏ, ତାଙ୍କର କୌଶଳ ପ୍ରୟୋଗ ବୁଦ୍ଧି ପ୍ରୟୋଗ କରନ୍ତି। ତେଣୁ କାର୍ତ୍ତିକ ଯେତେବେଳେ ଯାଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ବୁଲି, ପ୍ରଥମେ ଆସି ପହଞ୍ଚିବେ, ସେ ତାଙ୍କର ଚିନ୍ତାରେ ରଖିଛନ୍ତି। ଗଣେଶ ତାଙ୍କର ମୂଷିକ ବାହନକୁ ଯେତେବେଳେ ଦେଖିଛନ୍ତି, ସେ ମୂଷିକ ବାହନରେ ବସି ନିଜର ଚିନ୍ତା କଲେ ପିତାମାତାଙ୍କର ଚାରିପଟେ ବୁଲିଯିବା। ଶଙ୍କର ଭଗବାନ ବସିଛନ୍ତି, ମା ପାର୍ବତୀ ବସିଛନ୍ତି, ଗଣେଶ ବୁଲୁଛନ୍ତି ତାଙ୍କ ଚାରିପାଖରେ, ଚାରିପାଖରେ ବୁଲୁଛନ୍ତି। କାହିଁକି ନା ସେ ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛନ୍ତି। ଚାରିପଟ ବୁଲିକି ଗଣେଶ ବାପା ମାଙ୍କ ପାଦ ତଳେ ବସିଗଲେ। କାର୍ତ୍ତିକେୟ ଆସିଲେ। କିଏ ପ୍ରଥମ ଆସିଛି? ଗଣେଶ କହିଲେ ମୁଁ ଆସିଛି ପ୍ରଥମ। କାର୍ତ୍ତିକେୟ କହିଲେ ସେ ବିଲକୁଲ ଯାଇନି, ମୁଁ ଆଗ ଆସିଛି। ତେଣୁ ୟାର ସମାଧାନ ମତ ଆସିଲା କାହିଁକି ନା ସେ ବୁଦ୍ଧି ଯୋଗୁଁ। ଆଜି ଗଣେଶ ସିଦ୍ଧିଦାତା ଆମେ କହୁଛେ। ଗଣେଶ ପ୍ରଥମେ ତାଙ୍କ କାର୍ଯ୍ୟରେ ସିଦ୍ଧି ହେଇଛନ୍ତି, ଏ ପ୍ରମାଣିତ କରିଛନ୍ତି। ବାପା ମାଙ୍କର ଚରଣାଶ୍ରିତ ଯିଏ ହେଇଥାଏ, ବାପା ମାଙ୍କୁ ମନ ଭିତରେ ଯିଏ ଭକ୍ତି କରିଥାଏ, ବାପା ମାଙ୍କୁ ସର୍ବସ୍ୱ, ସଂସାରର ସର୍ବସ୍ୱ ବୋଲି ସ୍ୱୀକାର କରିଥାଏ, ତାର କୌଣସି କାର୍ଯ୍ୟ ଅସିଦ୍ଧି ହେଇନଥାଏ, ସିଦ୍ଧି ହେଇଥାଏ। ଗଣେଶ ପ୍ରଥମେ ତାଙ୍କର ସିଦ୍ଧି ପ୍ରାପ୍ତ ହେଇଛନ୍ତି ବାପା ମାଙ୍କର ଚାରିପଟେ ଘୂର୍ଣ୍ୟମାନ କରି ବିଶ୍ୱ ବ୍ରହ୍ମାଣ୍ଡ। ସେ କହିଲେ ମୋର ବିଶ୍ୱ ବ୍ରହ୍ମାଣ୍ଡ ମୋ ବାପା ମାଙ୍କ ଭିତରେ, ମୋର ଆରାଧ୍ୟ ମୋର ବାପା ମା। ତେଣୁ ସିଏ ହେଉଛନ୍ତି ବୁଦ୍ଧିଦାତା, ବୁଦ୍ଧିର ପ୍ରୟୋଗ, ପ୍ରଖର ବୁଦ୍ଧି ତାଙ୍କର, ଜ୍ଞାନ ସାଗର ପରି ଜ୍ଞାନ ତାଙ୍କର। ତେଣୁ କୁହାଯାଏ ତାଙ୍କର ଜ୍ଞାନ ରହିଛି, ବୁଦ୍ଧି ରହିଛି, ସମସ୍ତ କାର୍ଯ୍ୟକୁ ସିଦ୍ଧି ମଧ୍ୟ ପ୍ରଦାନ କରନ୍ତି। ଗଣେଶଙ୍କର ସମ୍ପର୍କରେ ଯେତେବେଳେ ଦେଖିବେ, ଗଣେଶଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କ ନିବିଡ଼ତା ବୋଲି ଜଗନ୍ନାଥ ମଧ୍ୟ କହିଛନ୍ତି, ଗଣନାଥ ମୋର ଅତ୍ୟନ୍ତ ପ୍ରିୟ ବୋଲି, ଯାହା ସ୍ନାନ ପୂର୍ଣ୍ଣମୀରେ ଆମେ ଦେଖୁଛେ। ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀରେ ଆମେ ଦେଖୁଛେ କ'ଣ, ନିଜେ ପ୍ରଭୁ ଜଗତର ନାଥ ଜଗନ୍ନାଥ କହିଲେ ମୁଁ ହିଁ ଗଣନାଥ। ପ୍ରଭୁ ଅନେକ ସର୍ବଦେବ ତତ୍ତ୍ୱ ପ୍ରଭୁ ଜଗନ୍ନାଥଙ୍କ ଭିତରେ ସବୁ ଦେବତା ସବୁ ଦେବୀ, ସର୍ବଦେବମୟ ପରାତ୍ପର ପରମେଶ୍ୱର ଈଶ୍ୱର ପ୍ରଭୁ ଜଗନ୍ନାଥ। ତା ସତ୍ତ୍ୱେ ପ୍ରଭୁ ନିଜେ ଗଣନାଥଙ୍କ ଗଜାନନ ବେଶ ମଧ୍ୟ ହେଇଥାନ୍ତି, କାରଣ ଗଣେଶଙ୍କ ସହିତ ତାଙ୍କର ସମ୍ପର୍କ। ମୁଁ ବି ଗଣନାଥ, କାରଣ ଗଣପତି ଭଟ୍ଟ ଯେତେବେଳେ ଗଣେଶ ଉପାସକ ପରମ ଭକ୍ତ ଗଣପତି ଆସୁଛନ୍ତି, ଗଣେଶଙ୍କ ଛଡ଼ା ତାଙ୍କର ଇଷ୍ଟ କେହି ନାହାନ୍ତି ତାଙ୍କ ଉପାସନାରେ। ତେଣୁ ମହାପ୍ରଭୁ ଏକଥା ଅନ୍ତର୍ଯାମୀ ଯେତେବେଳେ ଜାଣୁଛନ୍ତି, ସେ କହିଲେ ମୁଁ ବି ଗଣନାଥ। ତେଣୁ ଗଣନାଥଙ୍କର ସେଠୁ ଯେଉଁ ସମସ୍ତ ଦେବତାଙ୍କର ପ୍ରିୟ ଗଣନାଥ, ସମସ୍ତଙ୍କର ପ୍ରିୟ ଗଣନାଥ, ଏକଥା ମଧ୍ୟ ପ୍ରମାଣିତ କରିଛନ୍ତି ମହାପ୍ରଭୁ। ନାଇଁ, ସେ ସମସ୍ତଙ୍କର ପ୍ରିୟ ଗଣନାଥ ନିଜେ ସ୍ୱୀକାର କରିଯାଇଛି। ମହାପ୍ରଭୁ ଯାହାଙ୍କୁ ସ୍ୱୀକାର କରିଯାଆନ୍ତି ତାକୁ ବିଶ୍ୱ ସ୍ୱୀକାର କରେ, ଜଗତ ସ୍ୱୀକାର କରେ, ବିଶ୍ୱ ଜଗତ ମଧ୍ୟ ସ୍ୱୀକାର କରନ୍ତି। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ କି ପ୍ରଣାମ କରୁଛନ୍ତି, କି ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ତ କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଦଣ୍ଡାୟମାନ ଅବସ୍ଥାରେ ସମର୍ପିତ ମୁଦ୍ରାରେ ପ୍ରଭୁଙ୍କ ପାଖରେ ତାଙ୍କର ଦୁଃଖ ଜଣାଉଛନ୍ତି। ଏ ଜଣେଇବାର ଦ୍ୱାର ଇଏ, ଏ ଦ୍ୱାରେ ସାରା ବିଶ୍ୱର ଦୁଃଖୀ ଆସନ୍ତି ଦୁଃଖ ଜଣେଇବା ପାଇଁ। ଏ ଦ୍ୱାରକୁ ଦେଖିଦେଲେ ଦୁଃଖ ଚାଲିଯାଏ, କାରଣ ମହାପ୍ରଭୁ ଏ ଦ୍ୱାରରେ ହିଁ ସେ ଶକ୍ତି ରଖିଛନ୍ତି। ଆପଣ କେବଳ ଦ୍ୱାର ଦେଶକୁ, ସିଂହଦ୍ୱାରକୁ ଦେଖିଦେଲେ ଆପଣା ଛାଏଁ ଆପଣଙ୍କର ଦୁଃଖ ଲାଘବ ହେଇଯାଏ। ଗୁମୁଟ ଭିତରେ ତ ପତିତ ପାବନ ଦେବ ଅଛନ୍ତି, ଓ ନିଜେ ପ୍ରଭୁଙ୍କର ବେଶ ଶୃଙ୍ଗାର ସାମନ୍ତ ପୂଜାପଣ୍ଡା ସେବକ କରୁଅଛନ୍ତି। ପ୍ରଭୁଙ୍କର ସ୍ନାନ ବଢ଼ି ସରିଲା, ସ୍ନାନ କରିବେ। ସ୍ନାନ କରିବା ପରେ ପ୍ରଭୁ ବସ୍ତ୍ର ପିନ୍ଧିବେ। ବସ୍ତ୍ର ପିନ୍ଧିବା ପରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଠିକ୍ ସେ ବା ସଠିକ୍ ଭାବରେ ଅଳଙ୍କାରଟି ଲାଗିଲା କି ନାହିଁ ମଧ୍ୟ ଯେତେବେଳେ ସେବକ ତାଙ୍କର ଲାଗି କରୁଛନ୍ତି, ସେ ଦେଖୁଛନ୍ତି ମସ୍ତକରେ ରାମାନନ୍ଦୀ ତିଳକ ଚିତା, ଚିତା ମଧ୍ୟରେ ମଧ୍ୟ ପୁଷ୍ପ ଅଳଙ୍କାର ମାଳଟିଏ ନେଇ ଏଭଳି ଭାବରେ ସେ ସଜେଇ ଦିଅନ୍ତି ବା ଶୃଙ୍ଗାର କରିଦିଅନ୍ତି। ଦେଖନ୍ତୁ କିଭଳି ଭାବରେ ଅତି ଶ୍ରଦ୍ଧା, ଅତି ଯତ୍ନର ସହିତ ଫୁଲ ହାରଟିଏ ନେଉଛନ୍ତି, ପୁଷ୍ପ ଅଳଙ୍କାରଟିଏ ନେଉଛନ୍ତି। ସେ ଯେଉଁ ଶ୍ରଦ୍ଧାର ଭାବ ମୁଦ୍ରାରୁ ଆପଣ ଜାଣିପାରୁଛନ୍ତି। ପ୍ରଭୁଙ୍କୁ ବେଶ କରିବା, ମନ ଭିତରେ ଯଦି ପ୍ରେମ ଭାବ, ଶ୍ରଦ୍ଧା ଭାବ ନ ରହିଛି, ଯେଉଁ ପୁଷ୍ପ ଅଳଙ୍କାରକୁ ଦେବେ ମହାପ୍ରଭୁ ପକେଇଦେବେ, ମୁଣ୍ଡରେ ଲଗେଇବେ, ମୁଣ୍ଡରୁ ମହାପ୍ରଭୁ ମୁଣ୍ଡ ହଲେଇ ପକେଇଦେବେ। କାରଣ ଇଏ ଜୀବନ୍ତ ଠାକୁର ମହାପ୍ରଭୁ। ସିଏ ଦେଖନ୍ତି ଆମେ ତାକୁ କ'ଣ ଦେବା କହିଲେ, କି କ'ଣ ଦେଇପାରିବେ। ସଂସାରରେ ଯାହା କିଛି ଦେବେ ସଂସାର ତାଙ୍କର, ସାରା ସଂସାର ହେଉଛି ତାଙ୍କର, ସୃଷ୍ଟି ହେଉଛି ତାଙ୍କର। ତେଣୁ ସୃଷ୍ଟି ଭିତରେ ଯାହା ସେ ସୃଷ୍ଟି କରିଛନ୍ତି ସବୁ ତାଙ୍କର, ଆମେ ଦେବା କ'ଣ? ସେ କେବଳ ଦେଖନ୍ତି ଭକ୍ତର ହଉ ସେବକଙ୍କର ହଉ, ସେ ଦେଖନ୍ତି କେତେ ପ୍ରୀତି ଅଛି, ଶ୍ରଦ୍ଧା ଅଛି, ଭାବ ଅଛି। ଭଲ ପାଇବା ଆସିଗଲେ ଭାବ ଆସିଯାଏ। ସଦାବେଳେ ଆମ ଜଗନ୍ନାଥଙ୍କର ସଂସ୍କୃତି ଭିତରେ ଦେଖିବେ ଏ ବାର୍ତ୍ତା ଯାଏ, ପ୍ରଥମେ ଭଲ ପାଇବା। ମନ୍ଦିର ଦ୍ୱାରଦେଶ ଫୁଲମାଳରେ ଯେତେବେଳେ ଆମେ ଦେଖୁଥିଲେ ସଜ୍ଜିତ, କାହିଁକି ନା ମହାବିଷୁବ ପଣା ସଂକ୍ରାନ୍ତି, ବର୍ଷର ଅୟମାରମ୍ଭ, ବର୍ଷର ପ୍ରଥମ ଦିବସରେ ପ୍ରଭୁଙ୍କ ଦ୍ୱାରଦେଶକୁ ଫୁଲମାଳରେ ସଜ୍ଜିତ କରାଯାଇ ସମସ୍ତ ଭକ୍ତମାନଙ୍କ ମନ ଭିତରେ ଭକ୍ତିର ଭାବକୁ ସୃଷ୍ଟି କରିବା ପାଇଁ, ବିଶ୍ୱାସର ଭାବକୁ ଦୃଢ଼ୀଭୂତ କରିବା ପାଇଁ। କାରଣ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଏ ନିବାସସ୍ଥଳୀ ଶ୍ରୀମନ୍ଦିର ବଡ଼ଦେଉଳ ଆମେ ଯାହାକୁ କହୁଛେ, ସେ ବଡ଼ଦେଉଳ ଭିତରେ ମହାପ୍ରଭୁ ଅଛନ୍ତି ସତ, କିନ୍ତୁ ସମସ୍ତେ ଅନୁଭବ କରନ୍ତି କ'ଣ, ପ୍ରଭୁ ସବୁଠି ଅଛନ୍ତି। ଆମେ ଦେଖୁଛେ ଜଗନ୍ନାଥ ରତ୍ନ ସିଂହାସନରେ ଚତୁର୍ଥ ମୂର୍ତ୍ତି ଦାରୁ ରୂପ ଧାରଣ କରି ଦାରୁ ବ୍ରହ୍ମ ସ୍ୱରୂପରେ ବିଦ୍ୟମାନ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଲକ୍ଷାଧିକ ଭକ୍ତ, ସହସ୍ରାଧିକ ଭକ୍ତ ପ୍ରତ୍ୟହ ମହାପ୍ରଭୁଙ୍କର ଦର୍ଶନାର୍ଥୀ ହୋଇ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ସେଇ ଭକ୍ତମାନେ ଯେଉଁମାନେ ଦର୍ଶନ କରନ୍ତି, ସେ କୁହନ୍ତି ପ୍ରଭୁ ସବୁଠି ଅଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଲୀଳା ଯେଉଁ କୁହାଯାଏ, ଗୋଟିକ ପରେ ଗୋଟିଏ। ଏଇ ଯେଉଁ ପୁଷ୍ପ ଅଳଙ୍କାରଟି ସାମନ୍ତ ରଖି, ଇଏ ଅଳକା, ଯେଉଁ ଅଳକାଟି ଠିଆ ହେଲେ ବର୍ତ୍ତମାନ ସେ ଲଗାଉଛନ୍ତି ନା ମସ୍ତକରେ ଲାଗିବ, ଆଖିର ଭୁଲକ ଯେଉଁ ରହିଥାଏ, ଆଖି ପତା ଆମେ ଯାହାକୁ କହୁଛୁ, ସେଇ ସ୍ଥାନରେ ମସ୍ତକରେ ଏଭଳି ଭାବରେ ରହିବ। ସେ ଅଳକା ପୁଷ୍ପ ଅଳଙ୍କାରରେ ହେଇଥାଏ, ସୁବର୍ଣ୍ଣର ମଧ୍ୟ ଅଳକା ରହିଥାଏ। ଅଳକା ଯେଉଁ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ରହିଛି, ବିବିଧ ପ୍ରକାର ଅଳଙ୍କାର ଭିତରେ ଅଳକା ମଧ୍ୟ ଗୋଟିଏ ଅଳଙ୍କାର ରହିଥାଏ, ସୁବର୍ଣ୍ଣର ମହାପ୍ରଭୁ ମଧ୍ୟ ଧାରଣ କରନ୍ତି। ତେଣୁ ସେଇ ପୁଷ୍ପ ଅଳଙ୍କାର ନିତ୍ୟ ଅଳକା, ଝୁମ୍ପା, ନାକଚଣା, ନାକୁଆସି, ଅଧରମାଳ, ପୈରମାଳ, କରପଲ୍ଲବ, ଉର୍ଦ୍ଧପଲ୍ଲବ, କୌସ୍ତୁଭ ପଲ୍ଲବ, ଉର୍ଦ୍ଧପଦକ, କୌସ୍ତୁଭ ପଦକ ଏସବୁ ରହିଥାଏ। ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ, ଯେଉଁ ଲାଗିକି ଆପଣ ଦେଖୁଛନ୍ତି ଶୃଙ୍ଗାର ବେଶରେ ପ୍ରଭୁଙ୍କର ବିବିଧ ପ୍ରକାର ଯେଉଁ ପୁଷ୍ପ ଅଳଙ୍କାରକୁ ଗୋଟିକ ପରେ ଗୋଟିଏ, ଗୋଟିଏ ଅଳଙ୍କାର ଲଗିଲା ପରେ ସଠିକ ଭାବେ ସେ ଆଗ ଦେଖିଥାନ୍ତି, ନିରୀକ୍ଷଣ କରିଥାନ୍ତି ଅଳଙ୍କାରଟି ଯେଉଁ ସ୍ଥାନରେ ଲାଗିଲା, ଯେଉଁ ସ୍ଥାନକୁ ଆସିବା କଥା ସେ ସ୍ଥାନ ପର୍ଯ୍ୟନ୍ତ ଆସିଛି କି ନାହିଁ। ଅଳଙ୍କାର ନାକ ଉପରେ ଲାଗିବ, ନାକ ଚଣାଟିଏ ଦେଖୁଛନ୍ତି, ଅଧରକୁ ଅତିକ୍ରମ କରିଛି ଏବଂ ଅଧର ଚୁମ୍ବିତ ଆଉ ଗୋଟେ ନାକୁ ଆସି ଦେଖୁଛନ୍ତି। ପୟରମାଳ ପୟର ପର୍ଯ୍ୟନ୍ତ ଆପାଦ ମସ୍ତକ ପ୍ରଭୁଙ୍କର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୁଅନ୍ତି ନା। ଆପାଦ ମସ୍ତକ ପ୍ରଭୁଙ୍କର ଦୈନନ୍ଦିନ ବେଶ, ସବୁ ବେଶ ପ୍ରତିଦିନ ଅନେକ ପ୍ରକାର ବେଶ ଅନେକ ଥର ହୁଅନ୍ତି, କିନ୍ତୁ ଶେଷରେ ମହାପ୍ରଭୁ ବଡ଼ ସିଙ୍ଗାର ବେଶ ହେଇଯିବେ।
ବଡ଼ ସିଙ୍ଗାର ବେଶ ପରେ ପ୍ରଭୁଙ୍କର ଆଉ କିଛି ବେଶ ନଥାଏ। ବଡ଼ ସିଙ୍ଗାର ବେଶରେ ପରେ ଆଉ କିଛି ବେଶ ନଥାଏ। ବଡ଼ ସିଙ୍ଗାର ବେଶ ମଇଲମ ହୁଏ ପ୍ରଭାତରେ ଦ୍ୱାର ଫିଟିବା ପରେ। ପ୍ରଥମ ପ୍ରଭୁଙ୍କର ଦ୍ୱାର ଫିଟା ନୀତି ପରେ ମଙ୍ଗଳ ଆଳତୀ ବଢ଼ିବା ପରେ ବେଶ ମଇଲମ ବୋଲି ଗୋଟିଏ ନୀତି ଥାଏ। ସେ ବେଶ ଯାହା ହେଇଥିବେ ରାତ୍ରରେ, ସେ ବେଶକୁ ସେ ମଇଲମ କରାଯାଏ। ତେଣୁ ଆମେ ଗଣେଶ ସିଦ୍ଧିଦାତା, ଗଣେଶ ହେଉଛନ୍ତି ସିଦ୍ଧିଦାତା, ଗଣେଶ ହେଉଛନ୍ତି ବୁଦ୍ଧିଦାତା, ଗଣେଶ ହେଉଛନ୍ତି ବିଘ୍ନନାଶକ। ଯଦି କୌଣସି ବାରମ୍ବାର ବାରମ୍ବାର ଗୋଟେ କାର୍ଯ୍ୟରେ ଅକୃତ କାର୍ଯ୍ୟ ହେଉଛି, କାର୍ଯ୍ୟ ସମ୍ପନ୍ନ ହେଇପାରୁନି, ବିଘ୍ନ ବାଧାବିଘ୍ନ ଆସୁଛି, ସେଠି ଆମେ କହୁ ଗଣେଶଙ୍କୁ ଟିକେ ଭୋଗରାଗ କରିଦେଲେ, ଗଣେଶଙ୍କୁ ଦର୍ଶନ କରିଦେଲେ, ଗଣେଶଙ୍କ ମୂଷାର କାନରେ ଟିକେ କହିଦେଲେ, ଏ ପ୍ରକାର ବିଶ୍ୱାସ ଅଛି, କାର୍ଯ୍ୟ ମଧ୍ୟ ସିଦ୍ଧି ହୁଏ। ତେଣୁ ସର୍ବେ ସ୍ୱୀକାର କରନ୍ତି ଗଣନାଥଙ୍କର ଉପାସନା ଦ୍ୱାରା ସର୍ବକାର୍ଯ୍ୟ ସିଦ୍ଧି ହେଇଥାଏ। ସେମିତି ମନ୍ଦିର ଭିତରେ ଦେଖିବେ ଅନେକ ଗଣେଶ ଅଛନ୍ତି। କାରଣ ମନ୍ଦିର ଯେତେବେଳେ ନରେନ୍ଦ୍ର ପୁଷ୍କରଣୀର ଦୃଶ୍ୟ ଆମେ ଦେଖୁଛେ, ନରେନ୍ଦ୍ର ଏ ପୁଷ୍କରଣୀ ଏ ଦର୍ଶନ କରିଦେଲେ ହିଁ ଭକ୍ତିଭାବ ଆସେ, ପବିତ୍ରତା ଭାବ ଆସିଥାଏ। ଅନେକ ଦର୍ଶନାର୍ଥୀ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ନରେନ୍ଦ୍ରକୁ ଯାଆନ୍ତି, ସ୍ନାନ କରନ୍ତି, ସ୍ନାନ ନ କଲେ ମଧ୍ୟ ଜଳସିଞ୍ଚନ ହୁଅନ୍ତି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀର ଉପରି ଭାଗରୁ ଗୋଟେ ସିମେଣ୍ଟ ନିର୍ମିତ ଦୁଇଟି ଡଙ୍ଗା ଦେଖୁଛନ୍ତି ସାଙ୍କେତିକ ଭାବେ। ଏ ଦୁଇଟି ଡଙ୍ଗା ହେଉଛନ୍ତି ନନ୍ଦା ଏବଂ ଭଦ୍ରା। ଏ ଡଙ୍ଗାର ପ୍ରତୀକ ସ୍ୱରୂପ କାହିଁକି ଆବଶ୍ୟକତା ନା, ଏଇ ପୁଷ୍କରଣୀରେ ପ୍ରଭୁଙ୍କର ଚନ୍ଦନ ଜାତ ଆଗକୁ ଆସିଲା। ଚନ୍ଦନ ଜାତ ପ୍ରଭୁ 21 ଦିନ କାଳ ଏଇ ଜଳ ଭିତରେ ଜଳ କ୍ରୀଡ଼ା କରିବେ, ଏଇ ପୁଷ୍କରଣୀରେ ଜଳ କ୍ରୀଡ଼ା କରିବେ। ସେଥିପାଇଁ ତାଙ୍କର ଜଳକୁଣ୍ଡ ରହିଛି, ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପୁଷ୍କରଣୀ ମଧ୍ୟ ଭାଗରେ ଏଇ ଯେଉଁ ମନ୍ଦିର ଆକୃତି ଜଳକୁଣ୍ଡ ସବୁ ଜଗତି ବୋଲି କୁହାଯାଏ। ରୋଷଘର ଠାରୁ ଆରମ୍ଭ କରି ଜଳକୁଣ୍ଡ, ପଞ୍ଚମହାଦେବଙ୍କ ପାଇଁ ଗୋଟିଏ ଜଳକୁଣ୍ଡ। ଏ ମଧ୍ୟ ଭାଗରେ ଯେଉଁ ଦେଖୁଛନ୍ତି ପତାକା ଲାଗିଛି, ସେ ପତାକା ଗୃହ ଯେଉଁ ସେ ଜଳକୁଣ୍ଡ ସେଠି ପ୍ରଭୁଙ୍କ ପାଇଁ, ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ପାଇଁ ଏବଂ ରାମକୃଷ୍ଣଙ୍କ ପାଇଁ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କର ଆଉ ଗୋଟିଏ ସ୍ୱତନ୍ତ୍ର କୁଣ୍ଡ ରହିଥାଏ। ତିନି ଗୋଟି କୁଣ୍ଡ, ଗୋଟେ ଶିବ ପଞ୍ଚମହାଦେବ ପଞ୍ଚଶମ୍ଭୁଙ୍କ ପାଇଁ, ଗୋଟିଏ ଭଗବତୀ ଏବଂ ପ୍ରଭୁଙ୍କ ପାଇଁ, ଆଉ ଗୋଟିଏ ରାମକୃଷ୍ଣ ଦୁଇ ଭାଇଙ୍କ ପାଇଁ। ତିନୋଟି ଜଳକୁଣ୍ଡରେ ପ୍ରଭୁ ବିରାଜମାନ କରିବେ, ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଭୋଗ ଖାଇବେ। କ'ଣ କ'ଣ ଚନ୍ଦନ ଯାତ୍ରାରେ କରନ୍ତି, କି ବେଶ ହୁଅନ୍ତି, କାହିଁକି କରନ୍ତି, ଆସିଗଲା ସେ ସମୟ। ଆଗକୁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ଆପଣ ଜାଣିପାରିବେ। ତେଣୁ ଇଏ ତ ନରେନ୍ଦ୍ର ପୁଷ୍କରଣୀରେ ଆମେ ଯେତେବେଳେ ପହଞ୍ଚି ଯାଉ ମନେ ପଡ଼େ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ କଥା। ସମସ୍ତେ କୁହନ୍ତି, କେହି କେହି ବି ଏବେ ବି କହୁଛନ୍ତି ପଞ୍ଚତୀର୍ଥ କିଏ ନା ନରେନ୍ଦ୍ରକୁ ସେ ଗ୍ରହଣ କରନ୍ତି। ପ୍ରକୃତରେ ନରେନ୍ଦ୍ର ପଞ୍ଚତୀର୍ଥରେ ଯାଉନାହିଁ। ତେଣୁ ନରେନ୍ଦ୍ରକୁ ତୀର୍ଥ ଭାବରେ ସର୍ବେ ଗ୍ରହଣ କରିଛନ୍ତି। ଯେହେତୁ ନରେନ୍ଦ୍ରକୁ ପ୍ରଭୁ ନିଜେ ଗ୍ରହଣ କରିଛନ୍ତି, ପ୍ରଭୁ ଯଦି ଗ୍ରହଣ ନ କରନ୍ତେ ଆସୁଥାନ୍ତେ କାହିଁକି ଚନ୍ଦନ ଜାତ କରିବା ପାଇଁ? ତେଣୁ ପ୍ରଭୁଙ୍କର ସ୍ୱୀକାର ଯେଉଁଠି ରହିଛି, ଜଗତ ସେଠି ସ୍ୱୀକାର ସ୍ୱୀକୃତ ବା ସ୍ୱୀକୃତ ଦେଇଥାନ୍ତି। ଆପଣଙ୍କୁ ଯଦି ଜଗନ୍ନାଥ ସ୍ୱୀକୃତ ପ୍ରଦାନ କରିଛନ୍ତି, ସ୍ୱୀକାର କରିଛନ୍ତି, ସଂସାରରେ କେହି ନାହିଁ ଆପଣଙ୍କୁ ଅସ୍ୱୀକାର କରିବେ ବୋଲି। ତେଣୁ ଯେତେବେଳେ ସାଧାରଣ ପୋଖରୀ ନରେନ୍ଦ୍ର ପୁଷ୍କରଣୀ ପଞ୍ଚତୀର୍ଥ ଭିତରେ ଗଣତି ନହେଲେ ମଧ୍ୟ, ଗଣନା ନ କଲେ ମଧ୍ୟ ସମସ୍ତଙ୍କ ମନରେ ସମସ୍ତଙ୍କର ଭାବରେ ଇଏ ପବିତ୍ର। ଯେହେତୁ ପ୍ରଭୁଙ୍କର ଆଗମନ, ପ୍ରଭୁଙ୍କର ଲୀଳାଖେଳା ଏଠି କରନ୍ତି। ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ଲୀଳାଖେଳା କରନ୍ତି ସେ ସ୍ଥାନ ହେଇଯାଏ ପବିତ୍ର। ଆମେ ବି କହିଛେ ପ୍ରଭୁ ପାତାଳୀ ହେଇଛନ୍ତି, ଯେଉଁ ଯେଉଁ ସ୍ଥାନରେ ପାତାଳୀ ହେଇଛନ୍ତି ପ୍ରଭୁଙ୍କର ପାତାଳୀ ଲୀଳା, ସେ ସ୍ଥାନ ପବିତ୍ର, ସେ ସ୍ଥାନ ଭାବ ସୃଷ୍ଟି କରେ ସମସ୍ତଙ୍କ ମନରେ ଭକ୍ତିର ଭାବ। ତେଣୁ ଏ ପୁଷ୍କରଣୀ ନରେନ୍ଦ୍ର ପୁଷ୍କରଣୀ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁଠି ଅବସ୍ଥାନ ମନ୍ଦିରରୁ ଅନତି ଦୂରରେ, ସ୍ୱତନ୍ତ୍ର ଭାବରେ ମନ୍ଦିରରୁ ଅନତି ଦୂରରେ ପ୍ରଭୁଙ୍କର ଏ ପୁଷ୍କରଣୀ, ଭକ୍ତମାନେ ସ୍ନାନ କରି ଅର୍ଘ୍ୟ ପ୍ରଦାନ କରନ୍ତି ସୂର୍ଯ୍ୟନାରାୟଣଙ୍କୁ।
ଆପଣ ଦେଖିଲେ ସୂର୍ଯ୍ୟଙ୍କୁ ପାଣି ଟେକୁଛନ୍ତି, କାରଣ ପ୍ରତ୍ୟହ ଏ ପରମ୍ପରା ମଧ୍ୟ ବିଧାନ ରହିଛି। ଆମେ ଆରୋଗ୍ୟ କାମନା ସୂର୍ଯ୍ୟନାରାୟଣଙ୍କ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ବୁଡ଼ ଟିକେ ପକେଇବା ନରେନ୍ଦ୍ର ପୁଷ୍କରିଣୀରେ, ସ୍ନାନ କରିବା। ସ୍ନାନ କରିବା ସମୟରେ ମଧ୍ୟ ଆମେ ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି କେହି କେହି। ଶ୍ରୀକ୍ଷେତ୍ରରେ ଯେକୌଣସି ତୀର୍ଥ ବୁଲିଲେ, ତୀର୍ଥ ବୁଲିବା ସହିତ ତୀର୍ଥ କୂଳକୁ ଗଲେ ପ୍ରଥମେ ପ୍ରଭୁଙ୍କର ଚିନ୍ତନ ଆସିଥାଏ, ପ୍ରଭୁଙ୍କର ଭାବନା ଆସିଥାଏ। କାରଣ ଇଏ କ୍ଷେତ୍ରର ଈଶ୍ୱର ହେଉଛନ୍ତି ପ୍ରଭୁ ନିଜେ, ଜଗତର ଈଶ୍ୱର ହେଉଛନ୍ତି ସେ ସର୍ବେଶ୍ୱର, ସମସ୍ତଙ୍କ ଈଶ୍ୱର ସିଏ। ତେଣୁ ତାଙ୍କ ନାଁ ହେଉଛି ସର୍ବେଶ୍ୱର। ଏପଟେ ସର୍ବେଶ୍ୱରଙ୍କର ପୁଷ୍ପ ଅଳଙ୍କାର ମାନ ସୁନ୍ଦର ଭାବରେ ସବୁ ଲାଗି କରୁଛନ୍ତି। ତେଣୁ ଆମେ ଗଣନାଥ ସିଦ୍ଧିଦାତା, ଗଣେଶ ସିଦ୍ଧିଦାତା। ଆଜି ଯେଉଁ ମନ୍ଦିରକୁ ଦେଖୁଛନ୍ତି ଆପଣ, ଯେଉଁ ଶ୍ରୀମନ୍ଦିରକୁ ଦେଖୁଛନ୍ତି, ବଡ଼ ଦେଉଳକୁ ଦେଖୁଛନ୍ତି, ଏ ବଡ଼ ଦେଉଳକୁ ନିର୍ମାଣ କରିବା ପାଇଁ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଛି। ସେ ଗଣେଶ ମଧ୍ୟ ଅଦ୍ୟାବଧି ରହିଛନ୍ତି। ସେ ଗଣେଶ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ କହିବେ କୋଉଠି ନା ବଡ଼ ଦ୍ୱାର, ଇଏ ସିନା ବଡ଼ ଦେଉଳ, ବଡ଼ ଦେଉଳର ବଡ଼ ଦ୍ୱାର ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ମଠ, ନନ୍ଦୀଗ୍ରାମ ଯେଉଁ ପ୍ରଭୁ ଯାଆନ୍ତି ଯେଉଁ ଜଗନ୍ନାଥ ବଲ୍ଲଭ ମଠକୁ, ସେ ମଠ ନିକଟରେ ଯେଉଁ କୁହାଯାଏ ଆଜିର ଲୋକାଚାରରେ କହୁଛେ ମାର୍କେଟ ଛକ, ସେ ମାର୍କେଟ ଛକ ହିଁ ପ୍ରଭୁଙ୍କର ବଡ଼ ଦ୍ୱାର। ଯେଉଁଠି କୁହାଯାଏ ଯେଉଁ ମନ୍ଦିର ନିର୍ମାଣ ପାଇଁ ଚାରମାଳ ବନ୍ଧା ଆରମ୍ଭ ହେବ, ମନ୍ଦିରଟି ନିର୍ମାଣ କଲେ ଚାରମାଳ ଆବଶ୍ୟକତା, ଯାହା ଯାହା ଆନୁଷାଙ୍ଗିକ, ଯାହା ଯାହା ଉପକରଣ ଦରକାର। ତେଣୁ ମନ୍ଦିର ପୂର୍ବରୁ ଯେତେବେଳେ ଆରମ୍ଭ ପୂର୍ବରୁ ଚିନ୍ତା କରାଗଲା ଗଣେଶ ପୂଜା ହେଇଛନ୍ତି, ସେ ଗଣେଶ ହେଉଛନ୍ତି ଗୁରୁଜ ଗଣେଶ, ଚାର ଗଣେଶ ବୋଲି କୁହାଯାଏ, ଚାର ଗଣେଶ। ଏ ବିଶ୍ୱାସ ଅଛି, କୁହନ୍ତି ମନ୍ଦିର ହେବା ପୂର୍ବରୁ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଇଛି। କାରଣ ଗଣେଶ ଏଡ଼େ ବଡ଼ ମନ୍ଦିର ହେବ, ଏଡ଼େ ବଡ଼ ସଂସ୍କୃତି ଠିଆ ହେବ, ଆଜିର ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଯେଉଁଠି ପ୍ରଭୁ ନିଜେ ଉପାସିତ ହେବେ, ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ, ଏଡ଼େ ବଡ଼ ଧର୍ମାନୁଷ୍ଠାନ, ଏଡ଼େ ବଡ଼ ମନ୍ଦିର, ସୁଉଚ୍ଚ ମନ୍ଦିର ନିର୍ମାଣାର୍ଥେ ଯେତେବେଳେ ଚିନ୍ତା କରାଗଲା, ପ୍ରଥମେ କାହା କଥା ନା ଗଣେଶଙ୍କୁ ଆସି ପୂଜା କରାଯାଉ। କାରଣ ଏ ଭବ୍ୟ ଏ ଦିବ୍ୟ ମନ୍ଦିରର ଯେଉଁ ଦର୍ଶନ ଆମେ କରୁଛେ, ସେଥିରେ ନିର୍ମାଣ ପୂର୍ବରୁ ଗଣେଶଙ୍କୁ ପୂଜା କରାଯାଇ ଏ କାର୍ଯ୍ୟ ପାଇଁକି ମନ୍ଦିର ନିର୍ମାଣ ପାଇଁ ସିଦ୍ଧି ପ୍ରାପ୍ତ ହେଇଥିଲେ। ସେଇ ସିଦ୍ଧି ଯୋଗୁଁ ଆମେ ଆଜି ମନ୍ଦିର ଦର୍ଶନ କରୁଛେ, ପ୍ରଭୁଙ୍କୁ ଉପାସନା କରୁଛେ। ମନ୍ଦିରର ତୋଳା ପୂର୍ବରୁ ଗଣେଶଙ୍କୁ ପୂଜା କରାଯିବ। ଚାର ଗଣେଶ କୁହାଯାଏ। ଚାରମାଳ ବନ୍ଧା ଯାଇଥିଲା ବଡ଼ ଦ୍ୱାର ପ୍ରଭୁଙ୍କର, ବଡ଼ ଦେଉଳର ବଡ଼ ଦ୍ୱାରରେ ରହିଛନ୍ତି ଚାରମାଳ ଗଣେଶ। ଗୁରୁଜ ଜାଗା ଆଖଡ଼ା ଯେଉଁ ପରମ୍ପରା ଆମର ରହିଛି ସାଇ ଯାତ୍ରାରେ ଆପଣ ଅନେକ ଜାଣିଲେଣି ଜାଗା ଆଖଡ଼ାର କ'ଣ ଆବଶ୍ୟକତା ଅଛି, କ'ଣ ଗୁରୁତ୍ୱ ଅଛି, କ'ଣ ଆବଶ୍ୟକତା ସେ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିରେ ଆଖଡ଼ା ଜାଗା ଘରର ଆବଶ୍ୟକତା ଆପଣ ଅନେକ ଜାଣିସାରିଲେଣି, ମୁରବୀମାନେ କହୁଛନ୍ତି। ସ୍ୱତନ୍ତ୍ର ଭାବରେ ଜାଗା ଆଖଡ଼ାର ପରମ୍ପରା ଗୋଟିଏ ରହିଥାଏ ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ କେବଳ ଏ ପରମ୍ପରା। ତେଣୁ ଗଣେଶଙ୍କ କଥା, ଗଣେଶ ସିଦ୍ଧିଦାତା। ପ୍ରଥମେ ଆମେ ଦେଖିବା ଆଜିର ଶ୍ରୀମନ୍ଦିର ଯାହାଙ୍କୁ ଆମେ ଦେଖୁଛେ, ଯେଉଁଠି ଉପାସିତ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ବିଶ୍ୱର ସର୍ବେଶ୍ୱର ସର୍ବଜ୍ଞାତା ପ୍ରଭୁ ଜଗନ୍ନାଥ, ଏ ମନ୍ଦିର ସିଦ୍ଧି ପ୍ରଦାନ କରିଛନ୍ତି ଗଣନାଥ। ଗଣେଶଙ୍କୁ ପୂଜା କରି ଏ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ଗଣେଶ ସିଦ୍ଧିଦାତା ନୁହନ୍ତି, ସେ ଦେବତାଙ୍କ କାର୍ଯ୍ୟରେ ହୋମଟିଏ କରୁଛନ୍ତି କିମ୍ବା କୌଣସି ପୂଜା, ଯେକୌଣସି ପୂଜା କରନ୍ତୁ, ଯାଗଯଜ୍ଞ କରନ୍ତୁ, ପ୍ରଥମେ ଗଣେଶ ବସିବେ। ଗଣେଶ ବସିଲା ପରେ ସବୁ ଦେବତାମାନେ ଆସିବେ। ଗଣେଶ ଆଗ, ତେଣୁ ତାଙ୍କୁ କୁହାଯାଏ ଅଗ୍ରପୂଜ୍ୟ। ସିଏ ଅଗ୍ରପୂଜ୍ୟ, ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ପ୍ରଥମ ଉପାସନା।
ଗଣେଶ ବନ୍ଦନା ରହିଛି, ଗଣେଶଙ୍କର ସ୍ତୁତି ରହିଛି, ଗଣେଶଙ୍କର ମନ୍ତ୍ର ରହିଛି, ଗଣେଶଙ୍କର ଶ୍ଲୋକ ରହିଛି। ନିତ୍ୟ ବିଦ୍ୟାର୍ଥୀମାନେ ମଧ୍ୟ, କାରଣ ବିଦ୍ୟାର୍ଥୀଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଗଣେଶ, ଆରାଧ୍ୟା ଦେବୀ ହେଉଛନ୍ତି ସରସ୍ୱତୀ, ମା ସରସ୍ୱତୀ। ତେଣୁ ଉଭୟ ବିଦ୍ୟାର୍ଥୀମାନେ ଗଣେଶଙ୍କୁ ସରସ୍ୱତୀଙ୍କୁ ପୂଜା କରନ୍ତି। ଆଉ ଗଣେଶ ପୂଜା ଆସିଗଲେ ସମସ୍ତଙ୍କ ମନ ଭିତରେ ଏତେ ଆନନ୍ଦ, ଗଣେଶଙ୍କୁ ପୂଜା କରିବା ପାଇଁକି ମାନେ ଛୋଟ ପିଲାଟେ କଥା କହି ଶିଖିନଥିବ, ତା ମନରେ ଗଣେଶଙ୍କ ପ୍ରତି ଶ୍ରଦ୍ଧା ଥିବ। ଗଣେଶ ପୂଜା ଦିନ ଆପଣ ଦେଖିବେ ନୂଆ ବସ୍ତ୍ର ପିନ୍ଧି ଗଣେଶଙ୍କ ପାଇଁ ଟିକେ ଫୁଲ ଧରି ସେ ବାହାରି ପଡ଼ିଥାଏ ଗଣେଶଙ୍କୁ ପୂଜା କରିବେ। ଏତେ ପ୍ରିୟ ଗଣେଶ ସମସ୍ତଙ୍କର। ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ଦେଖିବେ। ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ସ୍ୱତନ୍ତ୍ର ଭାବରେ ଆମେ କହୁଛେ, ଯେତେବେଳେ ଗଣେଶ ଜନ୍ମଙ୍କର ବର୍ଣ୍ଣିତ ପୁରାଣ ବ୍ୟାଖ୍ୟା ଆପଣ ଜାଣିଛନ୍ତି, କିଭଳି ଭାବରେ ଗଣେଶଙ୍କର ଜନ୍ମ ଏବଂ କିଭଳି ଭାବରେ ଶଙ୍କର ଭଗବାନଙ୍କ ସହିତ ମଧ୍ୟ ଯୁଦ୍ଧ କରିଛନ୍ତି। ଯୁଦ୍ଧରେ ସେ ଏତେ ସିଦ୍ଧି ଲାଭ କରିଥିଲେ, ଯୁଦ୍ଧ ବିଦ୍ୟା ନିଜର ପିତାଙ୍କୁ ମଧ୍ୟ ହରେଇ ଦେଇଥିଲେ। ନିଜର ପିତାଙ୍କୁ ଶଙ୍କର ଭଗବାନ ଶିବ ମଧ୍ୟ ଗଣେଶଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଛି। କାରଣ ତାଙ୍କର ଗଣେଶଙ୍କର କାର୍ଯ୍ୟଦକ୍ଷତା କୁହନ୍ତୁ, ଗଣେଶଙ୍କର ନିଷ୍ଠା କୁହନ୍ତୁ, ଗଣେଶଙ୍କର କର୍ତ୍ତବ୍ୟ ପରାୟଣ କୁହନ୍ତୁ, ସେ କର୍ତ୍ତବ୍ୟ ପରାୟଣ। କାରଣ ସେ ଦ୍ୱାର ରକ୍ଷକ। ମା କହିଛନ୍ତି ଦ୍ୱାର ଦେଶକୁ ଜଗିବା ପାଇଁ, କାହାକୁ ପ୍ରବେଶ ଅନୁମତି ନାହିଁ, ମାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ। ଗଣେଶ ମଧ୍ୟ ବାର୍ତ୍ତା ଦେଇଛନ୍ତି ବାପା ମାଙ୍କର କଥାକୁ ପାଳନ କରିବା ପାଇଁ। ତେଣୁ ମା କହିଥିଲେ, ଗଣେଶ ତମେ ଏଇଠି ରହିବ, ଭିତରକୁ କେହି ବି ଯେମିତି ପ୍ରବେଶ ନ କରନ୍ତୁ। ମାଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଗଣେଶ ଦ୍ୱାରପାଳ ହେଇଥିଲେ, ଆପଣ ଜାଣିଛନ୍ତି, ଦ୍ୱାର ଜଗିଲେ କେହି ବି ପ୍ରବେଶ କରିବେନି, କାରଣ ମା ଧ୍ୟାନସ୍ଥ ଅଛନ୍ତି। ମା କହିଛନ୍ତି ମାନେ ସେ କର୍ମକୁ ବା କର୍ତ୍ତବ୍ୟକୁ ଆଜ୍ଞାକୁ ପାଳନ କରିବେ ଗଣେଶ। ତେଣୁ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ ପରାୟଣ, କର୍ତ୍ତବ୍ୟ, ବାପା ମାଙ୍କ ପ୍ରତି ଭକ୍ତି ଗଣେଶ ମଧ୍ୟ ଶିଖାନ୍ତି ସବୁ ସମୟରେ। ତେଣୁ ଶିବ ଯେତେବେଳେ ପ୍ରବେଶ କରିଛନ୍ତି, ଗଣନାଥ କହିଛନ୍ତି କେହି ଭିତରକୁ ପ୍ରବେଶ କରିବେନି। ସିଏ ହେଉଛନ୍ତି ଶଙ୍କର ଭଗବାନ। ଶିବ କହିଲା, ଆରେ ମୋତେ କୋଉ ପୁରକୁ ଅନୁମତି ଆବଶ୍ୟକତା ନାହିଁ, ମୁଁ ହେଉଛି ଶିବ। ଗଣନାଥ ମଧ୍ୟ କହୁଛନ୍ତି, ଆପଣ ଯିଏ ବି ହୁଅନ୍ତୁ, ମୋ ମା ସବୁଠୁ ବଡ଼। ଆପଣ ଶିବ ହୁଅନ୍ତୁ କି ଯେକୌଣସି ଶକ୍ତିଧାରୀ ହୁଅନ୍ତୁ, କିନ୍ତୁ ମୋ ମା ଶକ୍ତିଠୁ, ମୋ ମା ଆଜ୍ଞାଠୁ ଆପଣ ବଡ଼ ନୁହଁ। ମୋତେ ମା କହିଛି। ଆମର ଶିକ୍ଷା ଦେଖନ୍ତୁ କିଭଳି ଭାବରେ ଆମର ଏଇ ପିଲାମାନେ ଏକୁ ସବୁ ଜାଣିବେ, ଜଣେଇବା କଥା ପିଲାମାନଙ୍କୁ। ଗଣେଶଙ୍କର ମାହାତ୍ମ୍ୟ, ଗଣେଶଙ୍କର ଭୂମିକା, ଗଣେଶଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କର କର୍ତ୍ତବ୍ୟ କ୍ରିୟା କର୍ମ ପର୍ଯ୍ୟନ୍ତ। ତେଣୁ ଶିବଙ୍କୁ ମଧ୍ୟ ତାଙ୍କର ଏତେ କର୍ତ୍ତବ୍ୟ ପରାୟଣ, ସିଏ ନିଜର ପରିଚୟ ଦେଲେ ବି ତଥାପି ଯୁଦ୍ଧ କରିବାକୁ ପଡ଼ିଲା ଗଣେଶଙ୍କ ସହିତ ଶିବଙ୍କୁ ଏବଂ ପରାସ୍ତ ହେଇଛନ୍ତି। ଯିଏ କର୍ତ୍ତବ୍ୟରେ ନିଷ୍ଠା, କର୍ତ୍ତବ୍ୟ ପରାୟଣ, ନିଷ୍ଠାର ସହିତ କର୍ତ୍ତବ୍ୟ କରିଥାଏ, ସେ ସଫଳତା ପାଇଥାଏ। ଗଣେଶ ମଧ୍ୟ ଯେତେବେଳେ ଗଣେଶ ଶିବଙ୍କର ଯୁଦ୍ଧ, ତେଣୁ ସିଏ ସିଦ୍ଧିଦାତା। ସେ ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠା, କର୍ତ୍ତବ୍ୟ ପରାୟଣ ରହିଥାନ୍ତି। ଏ ବାର୍ତ୍ତା ମଧ୍ୟ ଆମକୁ, ଯେକୌଣସି କର୍ମ ଆମେ କରିବା, କର୍ମ କଲେ ନିଷ୍ଠା ନ ରଖିକି ଗଣେଶଙ୍କୁ ଡାକିଲେ ଗଣେଶ ମଧ୍ୟ ସିଦ୍ଧି ଦେବେନି। ନିଷ୍ଠା ନ ରଖିକି ଯଦି କର୍ମ କରିବେ, ଗଣେଶ ସିଦ୍ଧିଦାତା ହେଲେ ମଧ୍ୟ ସିଦ୍ଧି ପ୍ରଦାନ କରିବେନି। କାରଣ ନିଜେ ଗଣେଶ କର୍ତ୍ତବ୍ୟ ପରାୟଣ। ଯେଉଁ କର୍ତ୍ତବ୍ୟ ତାଙ୍କୁ ଦିଆଯାଇଛି, ସେ କର୍ତ୍ତବ୍ୟରେ ସେ ହେଳା କରୁନାହାନ୍ତି। ସେ କର୍ତ୍ତବ୍ୟରେ ଯେତେବେଳେ ବାଧା ଆସୁଛି, ତାକୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ସେ ପଛଉନାହାନ୍ତି।
ତେଣୁ ସିଏ କହିଲେ କର୍ମ ଆଗ କରିବା, କର୍ତ୍ତବ୍ୟ ପ୍ରତି ନିଷ୍ଠା ରହିବ, କର୍ତ୍ତବ୍ୟ ପ୍ରତି ଶ୍ରଦ୍ଧା ରହିବ, ତାହେଲେ ସିଦ୍ଧି ହେବ। କାରଣ ଶ୍ରଦ୍ଧାରୁ ସିଦ୍ଧି, ଶ୍ରଦ୍ଧାରୁ ସିଦ୍ଧି, ମନକୁ ସିଦ୍ଧି ହେଇଯାଏ। ଯେଉଁମାନେ ସିଦ୍ଧିତ୍ୱ ଲାଭ କରନ୍ତି, ଯେଉଁ ଯେଉଁ କାର୍ଯ୍ୟରେ, ଯେଉଁ ଯେଉଁ କ୍ଷେତ୍ରରେ ମାନେ ସିଦ୍ଧିତ୍ୱ ପ୍ରାପ୍ତି ହୁଅନ୍ତି, ସେଇ ସିଦ୍ଧି ପ୍ରାପ୍ତ ବ୍ୟକ୍ତିତ୍ୱ ମାନେ ଦେଖିବେ ତାଙ୍କର ସେଇ କର୍ମ ପ୍ରତି, ଯେଉଁ କର୍ମରେ ସେ ସିଦ୍ଧିତ୍ୱ ପାଇଥିବେ, ସିଦ୍ଧ ପୁରୁଷ ହୋଇଥିବେ, ସେଇ କର୍ମ ପ୍ରତି ତାଙ୍କର କେତେ ଶ୍ରଦ୍ଧା ଥିବ। ତେଣୁ ଶ୍ରଦ୍ଧା ନଥିଲେ ସିଦ୍ଧି ପାଇବେନି। ଯେଉଁ କୁହାଯାଏ ସିଦ୍ଧିତ୍ୱ ସଫଳତା, ସିଦ୍ଧି ମାନେ ସଫଳତା। ଯେକୌଣସି କର୍ମ କରିବା ତାର ଶେଷ ପର୍ଯ୍ୟାୟ କ'ଣ ଆମେ କରୁ ନା, ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ପୂର୍ଣ୍ଣତା ଲାଭ କରିବା ପର୍ଯ୍ୟନ୍ତ, ପୂର୍ଣ୍ଣତା ହେଇଗଲେ ଆମେ କହୁଛେ ନାଇଁ ଏ କାର୍ଯ୍ୟରେ ସିଦ୍ଧି ହେଇଗଲା। ଜପ କରୁଛେ, ତପ କରୁଛେ, ଜପର ସିଦ୍ଧି ଦରକାର। ଦେବତାଙ୍କ କାର୍ଯ୍ୟରେ ଆସୁଛନ୍ତି, ପ୍ରାୟ ଦେଖିବେ ଜପ କରିବେ, ଏ ଜପ ଥାଏ, ତପ କରିବେ, ତପସ୍ୟା କରିବେ। ତପସ୍ୟାରେ ମୁନି ଋଷିମାନେ ମଧ୍ୟ ସିଦ୍ଧି ଲାଭ କରୁଛନ୍ତି। ଜପ ତପ କରି ସିଦ୍ଧିତ୍ୱ ସିଏ ପ୍ରାପ୍ତ ହେଉଛନ୍ତି। ତେଣୁ ପ୍ରତ୍ୟେକ କର୍ମ, ସାମାଜିକ କର୍ମ କୁହନ୍ତୁ, ଦେବତାଙ୍କର କର୍ମ କୁହନ୍ତୁ, ନିଜର କର୍ମ କୁହନ୍ତୁ, ନିତ୍ୟ କର୍ମ ଯେଉଁ କହୁଛେ, ଦେବକର୍ମ, ନିତ୍ୟ କର୍ମ, ରାଜକର୍ମ, ସବୁ ବିବିଧ ପ୍ରକାର କର୍ମ, ଯେକୌଣସି କର୍ମ କରନ୍ତୁ, ଯଦି ଶ୍ରଦ୍ଧା ଥାଏ, ସେ କର୍ମ ପ୍ରତି ଯଦି ଆପଣଙ୍କର ଭଲ ପାଇବା ଥାଏ, ତାହେଲେ ସୁନିଶ୍ଚିତ ସିଦ୍ଧି ପ୍ରାପ୍ତ ହେବେ ସିଦ୍ଧିଦାତାଙ୍କ ଠାରୁ, ଗଣେଶଙ୍କ ଠାରୁ। ଯେଉଁମାନେ କର୍ମ ଠିକ୍ କରିଥାନ୍ତି, ଗଣେଶ କୃପା କରନ୍ତି, କାରଣ ସେ କର୍ମକୁ କେବେ ହେଳା କରିନାହାନ୍ତି। କର୍ମ ପ୍ରତି ନିଷ୍ଠା ଥାଏ ଏବଂ ଆଜ୍ଞା ପାଳକ ମଧ୍ୟ। ମା କହିଛନ୍ତି, ବାପା କହିଛନ୍ତି, ବାପା ମାଙ୍କ ପ୍ରତି ତାଙ୍କର ଯେଉଁ ପ୍ରଗାଢ଼ ଭକ୍ତି, ଯେଉଁ ପ୍ରଗାଢ଼ ବିଶ୍ୱାସ, ଆଜି ସେ ବାପା ମାଙ୍କୁ ପୂଜା କରିଥିଲେ ବୋଲି ଗଣେଶ ବାପା ମାଙ୍କୁ ସର୍ବସ୍ୱ ମାନିଥିଲେ ବୋଲି ଆଜି ସର୍ବଦେବତା ପ୍ରଥମେ ଗଣେଶଙ୍କୁ ଖୋଜୁଛନ୍ତି। ସମସ୍ତ ଦେବତା ଗଣେଶଙ୍କୁ ଖୋଜୁଛନ୍ତି, ଗଣେଶ ଆସିଲେ ଯାହା ହବ। କାରଣ ସେ ବାପା ମାଙ୍କୁ, ତାଙ୍କର ପ୍ରଥମ ହେଉଛି ବାପା ମା। ବାପା ମାଙ୍କୁ ଛାଡ଼ିଦେଲେ ଗଣେଶ କହିଛନ୍ତି ସଂସାରରେ କେହି ନାହାନ୍ତି। ଗଣେଶ ମଧ୍ୟ ଯିଏ ବୁଦ୍ଧିଦାତା, ଆମେ କହୁଛେ ଗଣେଶଙ୍କଠୁ ବୁଦ୍ଧିଆ, ଗଣେଶଙ୍କ ଠାରୁ ବୁଦ୍ଧିଆ ଆଉ କିଏ ଅଛି? ଜଣେ ବୁଦ୍ଧିପ୍ରାପ୍ତ ଯେତେବେଳେ କହୁଛନ୍ତି ଏକଥା, ବାପା ମା ହେଉଛନ୍ତି ସର୍ବସ୍ୱ ସଂସାରରେ, ସେ ନିଜେ ସ୍ୱୀକାର କରିବା ସହିତ ଅନ୍ୟକୁ ସ୍ୱୀକାର କରିବା ପାଇଁ ମଧ୍ୟ ଲୀଳା କରିଛନ୍ତି। ଅନ୍ୟକୁ ସ୍ୱୀକାର କରିବା ପାଇଁ ମଧ୍ୟ ସେ ଉଦାହରଣ ଅନେକ ଦେଇଛନ୍ତି। ବାପା ମା ହେଉଛନ୍ତି ସର୍ବସ୍ୱ। ପ୍ରତି କ୍ଷେତ୍ରରେ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ, ଗଣେଶ ମାହାତ୍ମ୍ୟ ସମ୍ପର୍କରେ ଯେତେବେଳେ ଦେଖିବେ, ଶିବ ପୁରାଣରେ ଗଣେଶଙ୍କ କଥା ଉଲ୍ଲେଖ ରହିଛି। ତେଣୁ ଗଣେଶ ସର୍ବତ୍ର ପୂଜ୍ୟ, ସର୍ବ ଆଦର ଏବଂ ସିଏ ହିଁ ସିଦ୍ଧିଦାତା। ସର୍ବକାର୍ଯ୍ୟର ସିଦ୍ଧିଦାତା ହେଉଛନ୍ତି ଗଣେଶ। ତେଣୁ ମନ୍ଦିରରେ ଦେଖିବେ ଅନେକ ଗଣେଶ, ନୃତ୍ୟ ଗଣେଶ, ବଟ ଗଣେଶ, କାଞ୍ଚି ଗଣେଶ, ଭଣ୍ଡ ଗଣେଶ। ଯେଉଁ କାଞ୍ଚି ଗଣେଶ ସିଏ ଭଣ୍ଡ ଗଣେଶ। କାରଣ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଆପଣ ଜାଣିଛନ୍ତି, ଯେତେବେଳେ ପୁରୁଷୋତ୍ତମ ଦେବଙ୍କ କଥା, କାଞ୍ଚି ଅଭିଯାନ କଥା ଆମେ ଜାଣିଛେ। କାଞ୍ଚି ରାଜା କାହାକୁ ପୂଜା କରୁଥିଲେ ନା ତାଙ୍କର ଗଣେଶ ହେଉଛନ୍ତି ଇଷ୍ଟ ରଜାଙ୍କର। ସେ ଗଣେଶଙ୍କୁ ପୂଜା କରୁଥିଲେ ବୋଲି, ଗଣେଶ ତାଙ୍କର ଆରାଧ୍ୟ ଦେବତା ଥିଲେ ବୋଲି ସେ ଯୁଦ୍ଧରେ ବିଜୟ ଲାଭ କରୁଥିଲେ, ସିଦ୍ଧି ଲାଭ କରୁଥିଲେ। ଯେଉଁଥିପାଇଁ ପୁରୁଷୋତ୍ତମ ଦେବ ହାରିଥିଲେ। ପୁରୁଷୋତ୍ତମ ଦେବ ହାରିଥିଲେ କାହିଁକି ନା ତାଙ୍କର ଇଷ୍ଟ ହେଉଛନ୍ତି ଗଣେଶ। ପଛରେ ଜାଣିଲେ ଯେତେବେଳେ ଗଣେଶ ତାଙ୍କର ଇଷ୍ଟ, ଗଣେଶ ତାଙ୍କ ପାଇଁ, ଗଣନାଥ ତାଙ୍କ ପାଇଁ ଯୁଦ୍ଧ କରୁଛନ୍ତି। ଏକଥା କିଏ ଜାଣିଲେ? ସର୍ବ ଅନ୍ତର୍ଯାମୀ ପ୍ରଭୁ ନିଜେ। ପୁରୁଷୋତ୍ତମ ଦେବ ଯେତେବେଳେ ଚିନ୍ତା କରିଛନ୍ତି, ଆସି ନେଉଛାଳି ହେଇଛନ୍ତି, ପ୍ରାର୍ଥନା କରିଛନ୍ତି, ପ୍ରଭୁ ଏ ପରାଜୟ ଆପଣଙ୍କର, ମୋର ନୁହଁ। ସେଠି ପ୍ରଭୁ ଶୂନ୍ୟବାଣୀ ଦେଲେ, ଯାଅ ରାଜନ, ଯାଅ ରଜା, ତୁମେ ଏଥର ଯୁଦ୍ଧ କର, ବିଜୟ ନିଶ୍ଚିତ, ତମ ପାଇଁ ମୁଁ ଯୁଦ୍ଧ କରିବି। କାହିଁକି କହିଲେ? ପ୍ରଭୁ ଜାଣିଲେ ଏ ଗଣେଶ ଗଣନାଥ ତାଙ୍କ ଯୁଦ୍ଧ କରୁଛନ୍ତି। କେମିତି ନା ସହାୟତା କରୁଛନ୍ତି। ମୂଷିକ ଉପରେ ବସି ଗଣନାଥ ମଧ୍ୟ ଯେଉଁ କାଞ୍ଚି ଗଣେଶ ବୋଲି ଶ୍ରୀମନ୍ଦିରରେ ଉପାସିତ ହେଉଛନ୍ତି, ସେ ଗଣେଶଙ୍କୁ ଦେଖିଦେବେ ସର୍ବକାର୍ଯ୍ୟ ସିଦ୍ଧି। ତାଙ୍କୁ କୁହାଯାଏ ଭଣ୍ଡ ଗଣେଶ। ସେଇ କାଞ୍ଚି ଯୁଦ୍ଧରେ କାଞ୍ଚି ରାଜା ବିଜୟ ଲାଭ କରୁଥିଲେ, ସିଦ୍ଧି ଲାଭ କରୁଥିଲେ। କେବଳ ଯେଉଁ ରଜାଙ୍କ ସହିତ ସେ ସିଦ୍ଧି ଲାଭ କରୁଥିଲେ କାଞ୍ଚି ରଜା, ତାଙ୍କର ଆରାଧ୍ୟ ଦେବତା ଥିଲେ ଗଣେଶ, ଗଜାନନ। ଗଣେଶ ହିଁ ତାଙ୍କର ରଜାଙ୍କର ସିଦ୍ଧିଦାତା ଥିଲେ, ସିଦ୍ଧି ପ୍ରଦାନ କରୁଥିଲେ। ଏଇଥିରୁ ଗଣେଶଙ୍କର ଅନେକ, ସିଏ ସିଦ୍ଧିଦାତା। ଅନେକ ରଜାଙ୍କ କଥା କ'ଣ ଆପଣ ଦେଖନ୍ତୁ, ପୁରୁଷୋତ୍ତମ ଦେବ ଆମର କାଞ୍ଚି ଅଭିଯାନ କଥା ବିଚାର କରନ୍ତୁ। ତାପରେ ଯେତେବେଳେ ପ୍ରଭୁ ନିଜେ ଗଲେ, ତାପରେ କ'ଣ ହେଲା? ପୁରୁଷୋତ୍ତମ ଦେବ ବିଜୟ ଲାଭ କଲେ, ସେଇ ଗଣେଶଙ୍କୁ ନେଇକି ଆସିଲେ। ଯେଉଁ ସିଦ୍ଧିଦାତା ଗଜାନନକୁ ସେ ନେଇକି ଆସିଲେ, କହିଲେ ଆଙ୍କୁ ହିଁ ନେବାକୁ ପଡ଼ିବ ଆଗ, କାରଣ ଆଜି କାଞ୍ଚି ରଜା ସବୁ ସିଦ୍ଧିତ୍ୱ ପ୍ରାପ୍ତ ହେଉଛନ୍ତି ଏଇ ଗଣେଶଙ୍କ ପାଇଁ, ଗଣେଶଙ୍କୁ ନେଇଯିବା। ତେଣୁ ଗଣେଶଙ୍କ ସମେତ, କାରଣ ଅଛି ପରମ୍ପରା, ଯେତେବେଳେ ରଜା ବିଜୟ ଲାଭ କରନ୍ତି, ସେ ସବୁ ଧନ ରତ୍ନ ଠାରୁ ଆରମ୍ଭ କରି ତାଙ୍କର ଯାହା, ମାନେ ସିଏ ତ ସେ ବିଜୟ ଲାଭ କରିବା ଅର୍ଥ ସେ ରାଜ୍ୟର ରଜା, ସିଏ ସବୁ ତାଙ୍କର। ତେଣୁ ପୁରୁଷୋତ୍ତମ ଦେବ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ଗଣେଶ ଆସିଛନ୍ତି, ସେ କାଞ୍ଚି ଗଣେଶ, ଭଣ୍ଡ ଗଣେଶ ପୂର୍ବାଭିମୁଖ ହୋଇ ଶ୍ରୀମନ୍ଦିରରେ ଉପାସିତ ହେଉଛନ୍ତି। ଯେତେବେଳେ ଆପଣ ଶ୍ରୀମନ୍ଦିର ଯାଉଛନ୍ତି, କାଞ୍ଚିରୁ ଆସିଥିବା ଗଜାନନଙ୍କୁ ଦେଖନ୍ତୁ, ଗଣନାଥଙ୍କୁ ଦର୍ଶନ କରନ୍ତୁ, ସିଦ୍ଧିଦାତାଙ୍କୁ ଦର୍ଶନ କରନ୍ତୁ। କାର୍ଯ୍ୟ କରିବା ପୂର୍ବରୁ ଗୋଟେ କାର୍ଯ୍ୟକୁ ଯାଉଛନ୍ତି ଆପଣ, ଆପଣ କହୁଛନ୍ତି ହବ ନ ହବ, ଯୋଉ ହବ ନ ହବ ଦ୍ୱନ୍ଦ୍ୱ ରହୁଛି, ଭୟ ରହୁଛି, ସେଇ ଭୟ ମନରୁ ଦୂର କରିବେ ଗଣେଶ। କାରଣ ସିଏ ହେଉଛନ୍ତି ସିଦ୍ଧିଦାତା, ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି, ଭୟ ବୋଲି କିଛି ନାହିଁ। ଯେଉଁମାନେ ଗଣେଶଙ୍କୁ ଉପାସନା କରନ୍ତି, ଗଣେଶଙ୍କୁ ସ୍ମରଣ କରନ୍ତି, ତାଙ୍କ ମନ ଭିତରେ ଭୟ ନଥାଏ, ହବ ନ ହବ ଦ୍ୱନ୍ଦ୍ୱ ନଥାଏ, ହବ ବୋଲି ଦୃଢ଼ତା ଆସିଥାଏ ଗଣେଶଙ୍କର। କାରଣ ଗଣେଶ ହିଁ ସେ ଶକ୍ତି ପ୍ରଦାନ କରନ୍ତି, ଗଣେଶ ହିଁ ଶକ୍ତି ପ୍ରଦାନ କରନ୍ତି। ତେଣୁ ଆମେ ତ ଗଣେଶଙ୍କର ଉପାସନା ନିଜେ କରୁଛେ। ଗଣେଶ ଚତୁର୍ଥୀ ବିନାୟକ ବୋଲି ତାଙ୍କୁ କୁହାଯାଏ, ସିଦ୍ଧି ବିନାୟକ। ଗଣେଶଙ୍କ ନାଁ ବିନାୟକ, ଗଣନାଥ, ଗଣେଶ, ଗଣପତି। ସେ ଗଣପତି, ଗଣମାନଙ୍କର ପତି, ତାଙ୍କୁ ଗଣପତି କୁହାଯାଏ। ତେଣୁ ସିଦ୍ଧିଦାତା ଗଣେଶଙ୍କର ଉପାସନା କରିକି ଆମେ ପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ଲାଭ କରିବା। ଆଗ ସମସ୍ତ ଦେବତା, ଯେମିତି ସମସ୍ତ ଦେବତାଙ୍କୁ ଦର୍ଶନ କରିବାର ପୁଣ୍ୟଫଳ ପ୍ରଭୁଙ୍କୁ ଦର୍ଶନ, ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ହେଇଯାଏ, ସବୁ ଦେବତାଙ୍କର ପୁଣ୍ୟଫଳ ମିଳିଯାଏ। ସେଇଭଳି ଭାବରେ ଯେତେବେଳେ ଗଣେଶଙ୍କୁ ଆପଣ ଦର୍ଶନ କରିଦେବେ, ଜଗନ୍ନାଥଙ୍କର ଦର୍ଶନ ପୁଣ୍ୟଫଳ ପାଇଯିବେ। କାରଣ ଏକଥା ଜଗନ୍ନାଥ କହିଛନ୍ତି, ନିଜେ ପ୍ରମାଣିତ କରିଛନ୍ତି, ମୁଁ ଗଣନାଥଙ୍କ ବେଶ, ମୁଁ ହିଁ ଗଣନାଥ ହେଇପାରେ। ଏକଥା ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି, ସଦାବେଳେ କହିଛନ୍ତି। ସମ୍ପୂର୍ଣ୍ଣ ଭାବେ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଇ ପ୍ରଭୁ ପତିତ ପାବନ ଦେବ। ଆଉ ଟିକେ ଫୁଲଟେ ଟିକେ ଭଲ କି ଲାଗିନଥିଲା, ଲାଗି ହେଇନଥିଲା ମସ୍ତକରେ। କର୍ପୂର ଗୁଣ୍ଡ କରୁଥିଲେ ସେବକ, ହଠାତ୍ ତାଙ୍କର ନଜର ପଡ଼ିଲା, ନାଇଁ ଫୁଲଟି ଭଲ ଭାବରେ ସଠିକ ଭାବରେ ମସ୍ତକରେ ଶୋଭା ପାଉନି, ଲାଗିନି। ହାତ ସାଙ୍ଗେ ସାଙ୍ଗେ ପଳେଇଲା, ଫୁଲଟିକି, ପଦ୍ମ ଫୁଲଟିକି ଆଉ ଟିକେ ସଜାଡ଼ି ଦେଲେ, କାଢ଼ିକି ପୁଣି ପୁନର୍ବାର ରଖିଦେଲେ। ଏ ହେଉଛି ସେବା ପ୍ରତି ଶ୍ରଦ୍ଧା, କର୍ମ ପ୍ରତି ଲକ୍ଷ୍ୟ, ସେବା ପ୍ରତି ଲକ୍ଷ୍ୟ ଯେଉଁ କୁହାଯାଏ। ଯେଉଁ କର୍ମ କରିବା ସେଥିପ୍ରତି ଲକ୍ଷ୍ୟ ଥିବ। ଲକ୍ଷ୍ୟ ଯଦି ସ୍ଥିର ନାହିଁ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ ନାହିଁ। ଲକ୍ଷ୍ୟ ଭ୍ରଷ୍ଟ ହେଲେ ପଥଭ୍ରଷ୍ଟ ହେଇଯିବେ। ତେଣୁ ଆଜି ଯେଉଁ ଦେଖିଲେ ଆମେ ପ୍ରଭୁଙ୍କର ସେବକ ସାମନ୍ତ ପୂଜାପଣ୍ଡା ସେବକ ଶୃଙ୍ଗାର କରୁଥିଲେ, ମସ୍ତକରେ ଫୁଲଟିଏ, ପଦ୍ମ ଫୁଲଟିଏ ସେ ହିଁ ଲାଗି କରିଥିଲେ। ପୁନର୍ବାର ଦେଖିଲେ ନାହିଁ, ଆଉ ଥରେ ଲଗେଇବାକୁ ପଡ଼ିବ। ତେଣୁ କର୍ମ ପ୍ରତି ତାଙ୍କର ଲକ୍ଷ୍ୟ ରହିଥାଏ। ଯେକୌଣସି କର୍ମ ଆମେ କରିବା, ସେ କାମ ପ୍ରତି ଲକ୍ଷ୍ୟ ନଥିଲେ ସେ କାମ ସିଦ୍ଧି ଲାଭ ପାଇବାନି। ଏକଥା ମଧ୍ୟ ଏ ଗଣେଶଙ୍କର ଉପାସନାରୁ ଆମେ ଗଣେଶଙ୍କୁ ଦେଖିଲେ ମଧ୍ୟ, ଦର୍ଶନ କଲେ ମଧ୍ୟ ଆମେ ଭାବିଥାଉ, କାରଣ ନିଜେ ହିଁ ଗଣେଶ ହିଁ କର୍ତ୍ତବ୍ୟ ନିଷ୍ଠା ତାଙ୍କର ଅଛି, କର୍ମପରାୟଣ, କର୍ତ୍ତବ୍ୟ ପରାୟଣ ଯେଉଁ କୁହାଯାଏ ଗଣେଶ। ତେଣୁ ପୂଜାପଣ୍ଡା ସେବକ ସାମନ୍ତ କ'ଣ କରୁଛନ୍ତି ଦେଖୁଛନ୍ତି, ପୁଣି ଥରେ ବେଶ ଟିକେ ହେଲା, ସବୁ ଲାଗିଲା ପୁଷ୍ପ ଅଳଙ୍କାର, ଟିକେ ମସ୍ତକକୁ ଚାହିଁବେ, ଟିକେ ଯେଉଁ ଯେଉଁ ସ୍ଥାନରେ ପୁଷ୍ପ ଅଳଙ୍କାର ରହିଛି ସେ ନିରୀକ୍ଷଣ କରୁ ଦେଖୁଛନ୍ତି। ସେବା ବଢ଼େଇ ଦେଲେ, ଶୃଙ୍ଗାର ସରିଲା, ଦେଖିବାର କାରଣ କ'ଣ ଦେଖନ୍ତୁ, ଆଉ ଟିକେ ସଜେଇ ଦେଲେ। ଇଏ ହେଉଛି କେବଳ ଟିକେ କେତେ ମୁହୂର୍ତ୍ତ ଲାଗିଲା, ସେଇ ଜାଗାରେ ଆଉ ଟିକେ କର୍ପୂର ଛିଞ୍ଚା ହେଲା। କାରଣ ସେ ପ୍ରଭୁଙ୍କର ଶ୍ରୀଅଙ୍ଗ କର୍ପୂର ଲାଗି, କର୍ପୂର ଯେଉଁ ଲାଗି ହେଇଥାଏ କେବଳ ଶୀତଳତା ପାଇଁ, ଶୀତଳତା ପାଇଁ, ଆନନ୍ଦ ପାଇଁ। ଅଧର ଠାରୁ ଆରମ୍ଭ କରି ନୟନ, ଆପାଦ ମସ୍ତକ ସବୁଠି ଏ କର୍ପୂର ଟିକେ ଲାଗି କରାଯାଏ। ତାହା ହିଁ କରୁଛନ୍ତି ସେବକ। ଚନ୍ଦନରେ କର୍ପୂର ପଡ଼ିବ, ଚନ୍ଦନ ମିଶ୍ରିତ ଚନ୍ଦନ ଲାଗି ଯେଉଁ ପ୍ରଭୁ ଚନ୍ଦନ ଲାଗି ହୁଅନ୍ତି, ଚନ୍ଦନରେ କର୍ପୂର କସ୍ତୁରୀ ପଡ଼ିଥାଏ। ଜଣେ ସୁଗନ୍ଧ ଦ୍ରବ୍ୟ ଆଉ ଜଣେ ଶୀତଳତାର କର୍ପୂର ଶୀତଳ ପ୍ରଦାନ କରନ୍ତି। ତେଣୁ ସମସ୍ତ ପୁଷ୍ପ ଅଳଙ୍କାର ଭିତରେ ଯେଉଁ ପୁଷ୍ପ ଅଳଙ୍କାର ଅଛି, କର୍ପୂର ମଧ୍ୟ ଗନ୍ଧ, କର୍ପୂର ଗନ୍ଧ ମଧ୍ୟ ହେଇଥାଏ, ସୁଗନ୍ଧ ଦେବଦ୍ରବ୍ୟ ବୋଲି କୁହାଯାଏ। ତେଣୁ ଆଜି ପତିତ ପାବନ ଦେବଙ୍କର କ'ଣ ସ୍ନାନ ବଢ଼ି, ବେଶ ଶୃଙ୍ଗାର ବଢ଼ି, ପ୍ରଭୁଙ୍କର ବୋଧେ ହେଇଯିବ ତାଙ୍କର ଧୂପ ଆଳତୀ, ଯେଉଁ ଆଳତୀକି ଆପଣମାନେ ଦର୍ଶନ କରନ୍ତି। ଏଇଲେ ହେଇନି, ହବ, ସରିନି, ତାଙ୍କର ଶୃଙ୍ଗାର ସରିନି, ବଢ଼ିନି। ଶୃଙ୍ଗାର ବଢ଼ିବା ପରେ କେତେ ପୁଣି ଦେଖନ୍ତୁ କେତେ ତତ୍ପରତା ରହିଛନ୍ତି ତାଙ୍କର ସେବାରେ। ଏପଟେ ଭକ୍ତମାନେ ଏ ସେବାକୁ ମଧ୍ୟ ଦର୍ଶନ କରୁଛନ୍ତି। ସିଂହଦ୍ୱାର ମୁହଁରେ ଯେଉଁ ଭକ୍ତ ଯାତାୟାତ ଚାଲିଛି, ପ୍ରବେଶ କରୁଛନ୍ତି, ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରନ୍ତି, ଆଗ ପ୍ରଥମେ ଲକ୍ଷ୍ୟ ପତିତ ପାବନ ଦେବଙ୍କ ପାଖରେ ପଡ଼ିଥାଏ। ପତିତ ପାବନକୁ ଚାହିଁ ଦିଅନ୍ତି। ଯଦି ବେଶ ହେଉଥାଏ, ଆଳତୀ ହେଉଥାଏ, ରହିଯାଆନ୍ତି, ଗୁମୁଟରେ ରହିଯାଆନ୍ତି। କାରଣ ଇଏ ଗୁମୁଟର ଈଶ୍ୱର, ଇଏ ଗୁମୁଟର ଈଶ୍ୱର ପ୍ରଭୁ। ଗୁମୁଟ ଭିତରେ ରଜା ପତିତ ପାବନ। ତାଙ୍କ ପାଖରେ ଆହୁରି ଅନ୍ୟାନ୍ୟ ହନୁମାନ ଅଛନ୍ତି, ନୃସିଂହ ଅଛନ୍ତି, ଗଣେଶ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ସମସ୍ତେ ଅଛନ୍ତି। କେତେ ଆନନ୍ଦ ଭକ୍ତି ଦେଖନ୍ତୁ। ଖାଲି ଏଠି ସ୍ତମ୍ଭକୁ ଛୁଇଁ ଦେଲେ, ସ୍ତମ୍ଭ ସ୍ପର୍ଶର ଯେଉଁ ଆନନ୍ଦ ଏଠି କେହି ଭୁଲନ୍ତି ନାହିଁ, ଏଠି ଭୁଲନ୍ତି ନାହିଁ। ଅରୁଣ ସ୍ତମ୍ଭର ଚକଡ଼ା ଇଏ, ଯିଏ ବି ଆସୁ ଅରୁଣ ସ୍ତମ୍ଭ ଚକଡ଼ା ପାଖରେ ପହଞ୍ଚେ, ଏ ଚକଡ଼ାରୁ ସେ ପ୍ରବେଶ କରେ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁ, ଅଖଣ୍ଡ ଦୀପରୁ ଦୀପର ପୁଣ୍ୟତା ପ୍ରାପ୍ତ ହଉ, ଯାହା କରିକି କେହି କେହି ଅରୁଣ ସ୍ତମ୍ଭକୁ ପରିକ୍ରମା କରନ୍ତି। ଭକ୍ତମାନେ ଦେଖୁଛନ୍ତି, ଦୀପଟିଏ ଆସିଲେ ହାତ ପଳେଇ ଆସିବ, ହାତ ସେ ଦୀପରୁ ଯାଇ ନିଜର ମସ୍ତକକୁ ଯାଏ। ଦାନ ଧର୍ମ କରନ୍ତି ମଧ୍ୟ। ଶ୍ରୀକ୍ଷେତ୍ର ହେଉଛି ଦାନ ଧର୍ମ, ଦାନ ଧର୍ମ କରି ପୁଣ୍ୟ ଲାଭ କରିବେ। ତେଣୁ ପୁଣ୍ୟତାର କ୍ଷେତ୍ର, ପୁଣ୍ୟତାର ସ୍ଥାନ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର। ତେଣୁ ଏ କ୍ଷେତ୍ରକୁ ଆସିଲେ ସିଦ୍ଧି ମିଳେ। ଏ ସିଦ୍ଧିର କ୍ଷେତ୍ର। ଯେତେ ମୁନି ଋଷି ଦେଖିବେ ସବୁ ଗୁମ୍ଫା ମାନଙ୍କରେ, ପାହାଡ଼ ପର୍ବତ ଗୁମ୍ଫାରେ ସିଦ୍ଧି ଲାଭ କରିବା ପାଇଁ ତାଙ୍କର ତପସ୍ୟାରତ ଥିବେ, କିନ୍ତୁ ସିଦ୍ଧିଦାତା ହେଉଛନ୍ତି ପ୍ରଭୁ ନିଜେ। ସିଦ୍ଧିର କ୍ଷେତ୍ର ହେଉଛି ଏଇ ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର, ଯେଉଁ ପରମ ପବିତ୍ର କ୍ଷେତ୍ରରେ ସିଦ୍ଧିତ୍ୱ ପ୍ରାପ୍ତ କରିଥାନ୍ତି ସମସ୍ତେ ସମସ୍ତଙ୍କର। ଏଠି ବି ମଧ୍ୟ ସିଦ୍ଧିଦାତା ପ୍ରଭୁ ନିଜେ, ଏଠି ବି ମଧ୍ୟ ସିଦ୍ଧିଦାତା ପ୍ରଭୁ ଗଣେଶ ନିଜେ। ଗଣେଶ ମଧ୍ୟ ଅଛନ୍ତି ସିଦ୍ଧି ପ୍ରଦାନ କରିବା ପାଇଁ। ତେଣୁ ଆସନ୍ତୁ ସେ ସିଦ୍ଧିଦାତାଙ୍କୁ ପ୍ରଣାମଟିଏ କରିବା, ଗଣନାଥଙ୍କୁ ପ୍ରଣାମଟିଏ କରିବା, ଗଜାନନକୁ ପ୍ରଣାମଟିଏ କରିବା, ଗଣପତିଙ୍କୁ ପ୍ରଣାମଟିଏ କରିବା। ପ୍ରଭୁ ହେ ଗଣନାଥ, ମୋର ସର୍ବକାର୍ଯ୍ୟରେ ସିଦ୍ଧି ଆପଣ ପ୍ରଦାନ କରିବେ। ମୋତେ କର୍ତ୍ତବ୍ୟ ପରାୟଣ ହେବା ପାଇଁ, କର୍ତ୍ତବ୍ୟରେ ନିଷ୍ଠା ଆସିବା ପାଇଁ, କର୍ମରେ ଶ୍ରଦ୍ଧା ଆସିବା ପାଇଁ ଆପଣ ଆଶୀର୍ବାଦ କରିବେ। ଏ ପ୍ରଣାମ କରି, ଏ ମାଗୁଣି ମାଗି ଆସନ୍ତୁ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ଭକ୍ତିର ଭଜନ। ଭଜନ ଶ୍ରବଣ ପରେ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କର ଧୂପ ଆଳତି ଦେଖିବା, ଭକ୍ତଙ୍କ ସହିତ ଭକ୍ତିର କଥା ଜାଣିବା, କେତେ କ'ଣ ରହିଛି। ଆପଣ ଅପେକ୍ଷା କରନ୍ତୁ। ଅପେକ୍ଷା ଭିତରେ ଖାଲି ଭଜନ ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।